ହ୍ୟାଲୋ ଚିଲଡ୍ରେନ୍, ଆମେ ରିଭିଜନ୍ କଣ୍ଟିନ୍ୟୁ କରୁଥିଲେ। ଫାର୍ଷ୍ଟ ଲେସନ୍ର ରିଭିଜନ୍ ଆମେ ସାରି ଦେଇଛନ୍ତି। ସେକେଣ୍ଡ ଲେସନ୍ ଆମର ଅଛି କ'ଣ ପିଲେ? At the High School. At the High School. ଆଜି ଆଟ୍ the ହାଇସ୍କୁଲର ଆମେ summary, short question, long question ଏବଂ MCQ କରିବା। ଦେଖ, ଆଟ୍ the ହାଇସ୍କୁଲର ଅଥର ହେଉଛନ୍ତି କିଏ ସେ ଆଗେ ଆମେ ଅଥରଙ୍କ ବିଷୟରେ ପଢ଼ିବା। M K. Gandhi, Mohandas Karamchand Gandhi. He was born in 2nd October 1869 and expired on 30th January 1948. He is the author of this essay, At the High School. A high school, At the High School ହେଉଛି ତାଙ୍କର ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ତମେ ଜାଣିଛ ପିଲେ, ଅଟୋଗ୍ରାଫି ମାନେ ଆତ୍ମଜୀବନୀ। ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ହେଲେ କେବଳ ଜୀବନୀ ଏବଂ ଆତ୍ମଜୀବନୀ ମାନେ ନିଜର ଜୀବନୀ। ଅଟୋବାୟୋଗ୍ରାଫି ମାନେ ନିଜ ଜୀବନୀ। My Experiment with Truth, My Experiment with Truth ହେଉଛି ତାଙ୍କ ଆତ୍ମଜୀବନୀର ନାଁ, ବହିର, ସେ ବହିର ନାଁ। ସେଥିର ଗୋଟେ ଏକ୍ସଟ୍ରାକ୍ଟ, ସେଥିର ଗୋଟେ ଅଂଶ ତମର ଏଇ ଯେଉଁ ଲେସନଟା ଆଟ୍ the high school, Mahatma ଗାନ୍ଧୀଙ୍କର ଆତ୍ମଜୀବନୀର ଏକ ଅଂଶ। ଆତ୍ମଜୀବନୀ ସେ ବହିଟିର ନାଁ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତାର ଏକ ଅଂଶ। M K. Gandhi is the tallest among the world leaders. ସାରା ପୃଥିବୀରେ ଯେତେ ନେତୃତ୍ୱ ଦେଇଛନ୍ତି ତାଙ୍କ ଦେଶକୁ, ତାଙ୍କ ଭିତରେ ସେ ଟଲେଷ୍ଟ, ସବୁଠାରୁ ବଡ଼ ନେତା ଜଣେ। And the pioneer of India's freedom struggle, ଭାରତର ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର, pioneer of India's freedom struggle and father of the nation. ସେ ହେଉଛନ୍ତି ଜାତିର ପିତା। ସେ ଲେଖିଛନ୍ତି, ଅଥର ହେଉଛନ୍ତି ଆମର ଆଟ୍ the ହାଇସ୍କୁଲର। ହେଲା ପିଲେ? ତାପରେ ସେଟିଂ କି ଆସ। ସେଟିଂ ମାନେ କେଉଁ ଜାଗା ବିଷୟରେ ସେ ଆଟ୍ the high school କେଉଁ ଜାଗା, କେଉଁ ହାଇସ୍କୁଲ ବିଷୟରେ ଲେଖା ହେଇଛି। Rajkot High School in Gujarat, where Gandhi completed his high school education. ଏଇ ହାଇସ୍କୁଲର ତାଙ୍କର ଯେଉଁ ଅନୁଭୂତି, ସେ ବିଷୟରେ ଏଇ ଆଟ୍ the high school ଲେସନରେ ତୁମର ବର୍ଣ୍ଣନା କରାଯାଇଛି। ସେ କେଉଁଟା ନା ରାଜକୋଟ ହାଇସ୍କୁଲ। ଗୁଜୁରାଟରେ ରାଜକୋଟ ବୋଲି ଗୋଟେ ପ୍ଲେସ୍ ଅଛି। ସେ ରାଜକୋଟରେ ଗୋଟେ ହାଇସ୍କୁଲ ସେ ସମୟରେ ଥିଲା। ସେ ରାଜକୋଟ ହାଇସ୍କୁଲରେ ସେ ତାଙ୍କର ହାଇସ୍କୁଲର ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ, completed his high school education. ଦେଖ, କି ଲେସନ୍ସ। କି ଲେସନ୍ସ କ'ଣ? The chapter highlights Gandhi's simplicity. ଏଇ ଯେଉଁ ଚାପ୍ଟର ଆମେ ପଢ଼ିବା, ମାନେ ଯେଉଁ ଚାପ୍ଟର, ଚାପ୍ଟର ମାନେ କ'ଣ ପିଲେ? ଗୋଟେ ବହିର କିଛି ଅଂଶ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ତାର କିଛି ଅଂଶ, ସେଟାକୁ ଚାପ୍ଟର ବୋଲି କୁହାଯାଉଛି। କିଛି ଅଂଶ ହାଇଲାଇଟ୍ସ ମାନେ ତାକୁ ଦର୍ଶାଏ ଗାନ୍ଧୀଜୀ ସିମ୍ପ୍ଲିସିଟି, ଗାନ୍ଧୀଜୀଙ୍କର ସରଳତା, ସିମ୍ପ୍ଲିସିଟି ସରଳତା, ଅନେଷ୍ଟି ସାଧୁତା, ସରି ପିଲାମାନେ, ଓବେଡିଏନ୍ସ ସେ କଥା ମାନିବା, ତାଙ୍କର ଯେଉଁ କଥା ମାନନ୍ତି, ଓବେଡିଏନ୍ସ, ଯେଉଁ କଥା ମାନିବା ଗୁଣଟାକୁ ଓବେଡିଏନ୍ସ କହନ୍ତି। ଓବେଡିଏନ୍ସ, ହ୍ୟୁମିଲିଟି ଉଦାରତା, ହ୍ୟୁମିଲିଟି ମାନେ ବିନମ୍ରତା ଯେଉଁଟା ହ୍ୟୁମିଲିଟି, ଆଣ୍ଡ ଡେଡିକେସନ୍ ତାଙ୍କର ତ୍ୟାଗ, dedication during his school days. ତାଙ୍କ ସ୍କୁଲ ଡେଜ୍ରେ ଏଇସବୁ ଗୁଣର ପରିପ୍ରକାଶ ହେଇଥିଲା। Simplicity, honesty, obedience, humility and dedication during school days, ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। These qualities, ଏଇ ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ଚରିତ୍ର, କ୍ୱାଲିଟି, ୟାକୁ କ୍ୱାଲିଟି କରାଯାଉଛି। These qualities, these ହେଉଛି ପ୍ଲୁରାଲ, ଦିସ୍ର ପ୍ଲୁରାଲ। ଏଇଟା ବହୁତ କ୍ୱାଲିଟି ଅଛି, ନମ୍ବର ମାନେ ମୋର୍ ଦେନ୍ ୱାନ୍। ତେଣୁ simplicity, honesty, obedience, humility and dedication, ଏଇ ସମସ୍ତ କ୍ୱାଲିଟି ମାନେ these qualities, quality, qualities along with his love towards his nation. ଏଇ ଯେଉଁ ତାଙ୍କର ଗୁଣ ଥିଲା, ତ୍ୟାଗ, ମହନୀୟତା, ମାନେ ସରଳତା, ସାଧୁତା, ଏଇସବୁ ଯେଉଁ ଗୁଣ ଥିଲା, ତା ସହିତ Along with, ସହିତ, along with his love towards his nation, ତାଙ୍କର ଦେଶ ପ୍ରତି ଦେଶପ୍ରେମ, ଦେଶ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଦେଶପ୍ରେମ towards his nation made him the Mahatma. ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଥିଲା ଏଇଥିପାଇଁ ଯେ ତାଙ୍କ ଭିତରେ ଏଇସବୁ ଗୁଣ ତ ଥିଲା, ତାଙ୍କ ହାଇସ୍କୁଲ ଷ୍ଟେଜରୁ ସେ ଗୁଣ ଥିଲା, ପରେ ପରେ ମଧ୍ୟ ସେଇ ଜିନିଷ, ସେଇ ଗୁଣ ଗୁଡ଼ାକ ସେ ଧରି ରଖିଥିଲେ। ତା ସହିତ ତାଙ୍କର ଦେଶପ୍ରେମ, ଏଇ ଯେଉଁ ଦେଶପ୍ରେମ ତାଙ୍କୁ ଏକ ମହାତ୍ମାରେ ପରିଣତ କରିଥିଲା। ତାପରେ ସମରି ଦେଖିବା। ସମରି ଆମର ଆଟ୍ the high school, ତାର ସମରି କ'ଣ ଅଛି? First, this lesson at the high school is an extract from M.K. Gandhi's autobiography, My Experiment with Truth, ଯେଉଁଟାକୁ ମୁଁ ତୁମକୁ କହିଲି ତାଙ୍କର ଆତ୍ମଜୀବନୀ, ଅଟୋବାୟୋଗ୍ରାଫି। ଦେଖ ପିଲେ, ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ। ଯଦି ଅଟୋ କଟିଯିବ, ବାୟୋଗ୍ରାଫି ମାନେ ଜୀବନୀ, ବାୟୋଗ୍ରାଫି ମାନେ ଜୀବନୀ, ମାନେ ଗାନ୍ଧୀଙ୍କର ଜୀବନୀ ଯିଏ ଅନ୍ୟ ଜଣେ କେହି ଲେଖିଥିଲେ ତାକୁ ଆମେ ବାୟୋଗ୍ରାଫି କହିବା। ଅଟୋବାୟୋଗ୍ରାଫି ମାନେ ନିଜେ ଗାନ୍ଧୀ ତାକୁ ଲେଖିଥିଲେ। ତାର ନାଁ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ସେ ଯେଉଁ ବହିଟି ଯେଉଁଥିରେ ତାଙ୍କର ଆତ୍ମଜୀବନୀ ସେ ଲେଖିଛନ୍ତି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେ ଆମର ଏଇ ଲେସନଟା ଆଟ୍ the high school ତାର ଗୋଟେ ଏକ୍ସଟ୍ରାକ୍ଟ, ତାର ଗୋଟେ ଅଂଶ। କାହାର ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ସେଇଟା କ'ଣ ନା ଗାନ୍ଧୀଙ୍କର ଆତ୍ମଜୀବନୀ। Gandhi always enjoyed the affection of his teachers and had good conduct certificates. Gandhiji ଯେତେବେଳେ ତାଙ୍କ ହାଇସ୍କୁଲରେ ପଢ଼ୁଥିଲେ, ତାଙ୍କର ଛାତ୍ର, I mean ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। Gandhi always enjoyed the affection, Shraddha, of his teachers, ତାଙ୍କ ଟିଚରମାନେ ବହୁତ ଶ୍ରଦ୍ଧା କରୁଥିଲେ। And had good conduct certificate, ତାଙ୍କର ଚରିତ୍ର ଜ୍ଞାନ, ତମର ଯେଉଁ ପ୍ରତିବର୍ଷ ଦିଆଯାଏ ଚରିତ୍ର ସାର୍ଟିଫିକେଟ୍ ଯେଉଁ ଦିଆଯାଏ, କଣ୍ଡକ୍ଟ ସାର୍ଟିଫିକେଟ୍, ତାଙ୍କର ସବୁବେଳେ ସେ ଭଲ କଣ୍ଡକ୍ଟ, ଭଲ ସାର୍ଟିଫିକେଟ୍ ପାଉଥିଲେ। ହେଲା ପିଲେ? He never considered himself to be good at studies. ସେ କେବେ ନିଜକୁ ଭଲ ପଢ଼ୁଥିଲେ ବୋଲି ଚିନ୍ତା, ଆକ୍ଚୁଆଲି ସେ ଭଲ ପଢ଼ୁନଥିଲେ, ମିଡ଼ିଓକର ମାନେ ଆଭରେଜ ଥିଲେ, ଏତେ ଭଲ ପଢ଼ୁନଥିଲେ, ଅତି ବି ଖରାପ ପଢ଼ୁନଥିଲେ। He never consider himself, ନିଜକୁ କେବେବେଳେ ବିଚାର କରୁନଥିଲେ ଯେ ଗୁଡ୍ ଆଟ୍ ଷ୍ଟଡିଜ୍, ପାଠପଢ଼ାରେ ସେ ଭଲ, ଯେ ତାଙ୍କର ପାଠପଢ଼ାର ସ୍ତରଟା ଉତ୍ତମ, ସେଟା ସେ କେବେ ନିଜକୁ ବିଚାର କରୁନଥିଲେ। Although he was good at English, ଯଦିଓ ସେ ଇଂଲିଶରେ ଭଲ କରୁଥିଲେ, ଇଂଲିଶରେ ଗୁଡ୍ ଆଟ୍ ଇଂଲିଶ, ଇଂଲିଶ ତାଙ୍କର ଭଲ ହେଉଥିଲା। He was fair in arithmetic, fair in arithmetic, ଏରିଥମେଟିକ୍ରେ average ଚଳିବ। ଫେୟାର ଇନ୍ ଏରିଥମେଟିକ୍ ମାନେ ପାଟି ଗଣିତ, ପୁରା ଆମର ଅଙ୍କ ଯେଉଁଟାକୁ କୁହନ୍ତି ପାଟି ଗଣିତ, ପାଟି ଗଣିତରେ ସେ ଠିକ୍ ଥିଲେ। ଆଣ୍ଡ ଭଲ ତ ଇଂରାଜୀରେ ଥିଲେ, ପାଟି ଗଣିତରେ ଠିକ୍ ଥିଲେ, ମାନେ ବେଶୀ ଭଲ ନୁହଁ କି ଖରାପ ନୁହଁ। ଆଣ୍ଡ ପୁଅର ଇନ୍ ଜୋଗ୍ରାଫି, ତାଙ୍କର ଜୋଗ୍ରାଫି ଜ୍ଞାନ ଆଦୌ ନଥିଲା, ମାନେ ଭୂଗୋଳ ଜ୍ଞାନ ଆଦୌ ନଥିଲା। He always guarded his character, ସେ ସବୁବେଳେ ତାଙ୍କ ଚରିତ୍ର ପ୍ରତି ସଜାଗ ଥିଲେ। ତାଙ୍କ ଚରିତ୍ର ଉପରେ ଯଦି କଳଙ୍କ ନ ଲାଗିବ ସେଥିପ୍ରତି ସେ ସଜାଗ ଥିଲେ। ଆଣ୍ଡ ଏନି ବ୍ଲେମିସ୍, କୌଣସି ପ୍ରକାର ଯଦି ଅଳ୍ପ ଛୋଟିଆ ଭୁଲ ହେଇଯାଉଥିଲା, ବ୍ଲେମିସ୍ ମାନେ ଭୁଲ, any blemish in his conduct, ତାଙ୍କ ଚରିତ୍ରରେ ଯଦି କୌଣସି ପ୍ରକାର ଗୁଣ, କେଉଁଦିନ ସ୍କୁଲକୁ ଲେଟ୍ରେ ଗଲେ, କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେନି, କି ନହେଲେ କାହାକୁ ଗୋଟେ କିଛି ଛୋଟ ଖରାପ ବ୍ୟବହାର କରିଦେଲେ, ଛୋଟ ବ୍ଲେମିସ୍, ଛୋଟିଆ ଏନି, ତାଙ୍କ ଚରିତ୍ରରେ ଯଦି ଛୋଟ କିଛି ଭୁଲ ହେଉଥିଲା, ସେଇ ଭୁଲଟା ତାକୁ ସ୍ୟାଡେଣ୍ଡ ହିମ୍, ସ୍ୟାଡେଣ୍ଡ, ତାଙ୍କୁ ଦୁଃଖ ଦେଉଥିଲା। ସ୍ୟାଡ୍, ସ୍ୟାଡ୍ ମାନେ ଦୁଃଖ ପିଲେ। ସ୍ୟାଡ୍ ଆମେ ତାକୁ ମାନେ ଆଡ଼ଜେକ୍ଟିଭ୍ କହିପାରିବା, ଏଇଟା ଭର୍ବ ଆକାରରେ ବ୍ୟବହାର କରାଯାଉଛି। ସ୍ୟାଡ୍ ହେଉଛି SAD, ସ୍ୟାଡେଣ୍ଡ, ତାଙ୍କୁ ଦୁଃଖ ଦେଉଥିଲା। ତାଙ୍କ ଚରିତ୍ରରେ ଯଦି ସେ କୌଣସି ବ୍ଲେମିସ୍ ପାଉଥିଲେ, ଛୋଟ କାଟର ଗୋଟେ ଦୋଷ ପାଉଥିଲେ, ସେ ତାଙ୍କୁ ବହୁତ ଦୁଃଖ ଦେଉଥିଲା। He was shy, ସେ ବହୁତ ଲାଜକୁଳା ଥିଲେ। ଆଲୁଫ ଅଫ୍ ଫିଜିକାଲ ଟ୍ରେନିଂ, ଆଲୁଫ ମାନେ ତାଙ୍କର ଜମା ସେ ପ୍ରତି ଆଗ୍ରହ ନଥିଲା। ଫିଜିକାଲ ଟ୍ରେନିଂ ମନେକର ଆମର ତୁମ ସ୍କୁଲ ମାନଙ୍କରେ ଆଜିକାଲି ଯେଉଁ NCC ହେଉଛି, ନହେଲେ ବିଭିନ୍ନ ପ୍ରକାର ଏକ୍ସରସାଇଜ ହେଉଛି, ସେ ପ୍ରତି ସେ ଜମା ଆଲୁଫ ଥିଲେ। ଆଲୁଫ ଥିଲା ମାନେ ତାଙ୍କର ଜମା ଶ୍ରଦ୍ଧା ସେଥିପ୍ରତି ନଥିଲା, କ୍ରିକେଟ ପ୍ରତି ନଥିଲା, ଫୁଟବଲ ପ୍ରତି ବି ନଥିଲା, କୌଣସି ଫିଜିକାଲ ଆକ୍ଟିଭିଟିସ୍ ପାଇଁ ତାଙ୍କର ଶ୍ରଦ୍ଧା ନଥିଲା, aloof. He was very keen to serve and nurse his ailing father. Very keen and ailing father. Ailing A I N G ହେଇଯିବ ପିଲେ ସେଠି, ING, LING ହେଇଯିବ, ହେଲା ପିଲା। He was very keen, ମାନେ ବହୁତ ତାଙ୍କର ଇଚ୍ଛା ଥିଲା। ତାଙ୍କର ବାପା, ସେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ତାଙ୍କ ବାପାଙ୍କର ଦେହ ଖରାପ ରହୁଥିଲା ସବୁଦିନେ, ସେ ଘରେ ରହୁଥିଲେ। ସେ ସବୁବେଳେ ଗାନ୍ଧୀ, he was very keen to serve and nurse his ailing father. ତାଙ୍କ ରୋଗାକ୍ରାନ୍ତ ବାପାଙ୍କର ସେବା କରିବା ଲାଗି ତାଙ୍କର ବହୁତ ଆଗ୍ରହ ଥିଲା। ବାପା କେମିତି ଭଲରେ ରହିବେ, ବାପାଙ୍କର କେମିତି କୌଣସି ଅସୁବିଧା ନ ହେବ। He was very keen, ବହୁତ ତାଙ୍କର ଇଚ୍ଛା ଥିଲା ବାପାଙ୍କର କେମିତି ସେବା କରିବା ଲାଗି। ତାପରେ ଆମେ ସର୍ଟ କୋଶ୍ଚିନ୍ କରିବା। ଏଇଟା ଆମର ଆମେ ଯାହା କଲେ ସମରି ଇନ୍ ଜେନେରାଲ, ମାନେ ସମରି ସର୍ଟ, ସେଥିରୁ ତୁମେ ପଢ଼ିଦେଲେ ତୁମେ ଗାନ୍ଧୀଙ୍କ ମାନେ ଆଟ୍ the high school ବିଷୟରେ ସଂକ୍ଷେପରେ କିଛି ଜାଣିବ। ପରୀକ୍ଷା ପୂର୍ବରୁ କିଛି କିଛି ତୁମର ଏଇଟା ହେଉଛି ସମରି। ପରୀକ୍ଷା ପୂର୍ବରୁ ଏଇ ବିଷୟରେ ତୁମର ଗୋଟେ ସମ୍ୟକ ଜ୍ଞାନ ହେବ ଯେ ଆଟ୍ the ହାଇସ୍କୁଲରେ କ'ଣ କ'ଣ ଅଛି। ତାପରେ ଆମେ ପଢ଼ିବା short question. Short question 2-3 ମାର୍କର ଯେଉଁ କୋଶ୍ଚିନ୍, ସେଇ କୋଶ୍ଚିନ୍ ଆମେ ପଢ଼ିବା। ଦେଖ, number 1 question, why does Gandhi describe himself as a timid and shy student? ସେ ତାଙ୍କର ଆତ୍ମଜୀବନୀରେ ଏଇ ଯେଉଁ ଆଟ୍ the high school ଏକ୍ସଟ୍ରାକ୍ଟରେ ଲେଖିଛନ୍ତି ଯେ କାହିଁକି ଡେସ୍କ୍ରାଇବ୍ କରିଛନ୍ତି ହିମସେଲ୍ଫ ଆଜ୍ ଏ ଟିମିଡ୍, ମାନେ ଭୀରୁ ଏବଂ ଲାଜକୁଳା ଷ୍ଟୁଡେଣ୍ଟ ବୋଲି କାହିଁକି ସେ ବର୍ଣ୍ଣନା କରିଛନ୍ତି। ଆନ୍ସର ହେଉଛି ଗାନ୍ଧୀ କଲ୍ସ ହିମସେଲ୍ଫ ଟିମିଡ୍, ନିଜକୁ ଟିମିଡ୍ ବୋଲି, ଭୀରୁ ବୋଲି ଭାବୁଥିଲେ, because he couldn't mix freely with other boys. ସେ ଅନ୍ୟ ପିଲାମାନଙ୍କ ସହିତ ଭଲ ଭାବେ ମିଶି ପାରୁନଥିଲେ, ମେଳାପି ନଥିଲେ, ମାନେ ପିଲାମାନଙ୍କ ସହିତ ବେଶୀ ମିଶି ପାରୁନଥିଲେ। Because he couldn't mix freely with other boys, he avoided speaking much. Avoided speaking much, ଅଧିକା କହିବା ଲାଗି ସବୁବେଳେ ଆଭଏଡ଼ କରୁଥିଲେ, ନିଜକୁ ବାରଣ କରୁଥିଲେ, ସେ ଅଧିକା ଗପୁ ନଥିଲେ। Speaking much, kept to himself. Kept to himself ମାନେ ନିଜେ ଗମ୍ଭୀର ରହୁଥିଲେ, ଚୁପଚାପ ରହୁଥିଲେ। କେପ୍ଟ ଟୁ ହିମସେଲ୍ଫ ଅର୍ଥ ସେ ନିଜେ ଚୁପଚାପ ରହୁଥିଲେ। And was afraid of teachers and elder students. ସେ ତାଙ୍କର ଟିଚରଙ୍କ ପ୍ରତି ଏବଂ ବଡ଼ ଭାଇମାନଙ୍କ ପ୍ରତି, ହାୟର କ୍ଲାସର ପିଲାମାନଙ୍କ ପ୍ରତି ତାଙ୍କର ଭୟ ସମ୍ମାନ ଥିଲା, ହେଲା। ଆଣ୍ଡ ୱାଜ୍ ଆଫ୍ରେଡ୍ ଅଫ୍, ଭୟ କରୁଥିଲେ, ଟିଚର୍ସକୁ ଭୟ କରୁଥିଲେ ଏବଂ ଏଲ୍ଡର ଷ୍ଟୁଡେଣ୍ଟକୁ ବି ଭୟ କରୁଥିଲେ। ଭୟ ଏକ୍ଜାକ୍ଟଲି ତ ନୁହେଁ ଏଲ୍ଡର ଷ୍ଟୁଡେଣ୍ଟମାନଙ୍କୁ, ମାନେ ଭକ୍ତି ଆମେ ଏଇଠୁ କହିପାରିବା। Number 2, what was Gandhi's attitude towards games and physical activities? ଗାନ୍ଧୀଙ୍କର ଆଚରଣ, attitude towards games and physical activities, ଖେଳକୁଦ ଏବଂ ଶାରୀରିକ କସରତ ଯେଉଁ କରିବା, ତାଙ୍କର ଆଟିଚ୍ୟୁଡ୍, ତାଙ୍କର କେମିତି, ତାଙ୍କର ମନୋଭାବ କେମିତି ଥିଲା? Gandhi disliked games and physical exercise. Dislike, like ତାର ଆଣ୍ଟୋନିମ୍ ବା ଅପୋଜିଟ୍ ହେଉଛି ଡିସଲାଇକ୍। ଭଲ ପାଉନଥିଲେ। କ'ଣ ଭଲ ପାଉନଥିଲେ? Disliked games and physical exercise. Physical exercise ଏବଂ ଖେଳକୁଦକୁ ସେ ଭଲ ପାଉନଥିଲେ। ଶାରୀରିକ ପରିଶ୍ରମ, ଶାରୀରିକ ଖେଳ ଏବଂ କୌଣସି ଖେଳ, କ୍ରିକେଟ, ଫୁଟବଲ ଇତ୍ୟାଦିକୁ ସେ ଭଲ ପାଉନଥିଲେ। He was afraid of the gymnastic master. Gymnastic master ଯିଏ ତାଙ୍କର ଥାଆନ୍ତି, ତୁମର ଯେମିତି ପିଟି ଖେଳ ଶିକ୍ଷକ, ସେଟାକୁ ଜିମ୍ନାଷ୍ଟିକ୍ ମାନେ ସେମିତି ଶାରୀରିକ ଶିକ୍ଷା ଯେଉଁ ଯିଏ ଦିଅନ୍ତି ତାକୁ ଜିମ୍ନାଷ୍ଟିକ୍ ମାଷ୍ଟର କହନ୍ତି। ତାଙ୍କୁ ସେ ଭୟ କରୁଥିଲେ। He was afraid of the gymnastic master and avoided the playground whenever possible. ପ୍ଲେଗ୍ରାଉଣ୍ଡକୁ, ଖେଳ ପଡ଼ିଆକୁ ସେ ଆଦୌ ଯାଉନଥିଲେ। ଯେତେ ସମ୍ଭବ ଖେଳ ପଡ଼ିଆକୁ ସେ ଯାଉନଥିଲେ ଆଦୌ। କ୍ଲାସରେ ବସିବେ ନା ଅନ୍ୟ କୁଆଡ଼େ ବସିବେ, କାହା ସହିତ ଗପିବେ, କିନ୍ତୁ ଖେଳ ପଡ଼ିଆକୁ ଯିବାକୁ ସେ ସବୁବେଳେ ଆଭଏଡ଼ କରୁଥିଲେ। Why did Gandhi consider his high school life ordinary? ତାଙ୍କ ହାଇସ୍କୁଲ ଲାଇଫଟା ଅର୍ଡ଼ିନାରୀ ଥିଲା। ତା ଅର୍ଥ ସେ ଭଲ ପଢ଼ୁନଥିଲେ, କିଛି ଭଲ କାମ କରିପାରୁନଥିଲେ, କିଛି ମାନେ ତାଙ୍କର କିଛି ସେମିତି କୃତିତ୍ୱ ନଥିଲା। ହାଇସ୍କୁଲକୁ କାହିଁକି ସେ ଅର୍ଡ଼ିନାରୀ ବୋଲି ଭାବୁଥିଲେ? He considered it ordinary because nothing remarkable happened. କିଛି ଗୋଟେ ରିମାର୍କେବୁଲ୍, ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଯିବେ, ନହେଲେ ବହୁତ ନମ୍ବର ରଖିଦେବେ, କୌଣସି ଖେଳକୁଦରେ ଭଲ କରିଦେବେ, ଏମିତି ରିମାର୍କେବୁଲ୍ ମାନେ ଦର୍ଶନୀୟ, ଆଖି ଦୃଶିଆ ଜିନିଷ କିଛି ତାଙ୍କର ମାନେ ଘଟି ନଥିଲା ସେ ହାଇସ୍କୁଲ ସମୟରେ। He was neither brilliant, ଆଦୌ ବ୍ରିଲିଆଣ୍ଟ ମାନେ ଅତି ମେଧାବୀ ନଥିଲେ, ଇନ୍ the studies, ପାଠପଢ଼ାରେ ଅତି ମେଧାବୀ ନଥିଲେ, ନର୍ ଆକ୍ଟିଭ୍ ଇନ୍ ଗେମ୍ସ, ଖେଳରେ ବି ଆକ୍ଟିଭ୍ ନଥିଲେ।
ପାଠ ବି ଭଲ ପଢ଼ୁନଥିଲେ, ଖେଳରେ ବି ଭଲ କରୁନଥିଲେ। Neither nor, neither brilliant in studies nor active in games. His school days passed quietly. ତାଙ୍କର ସ୍କୁଲ ଡେ, ସ୍କୁଲରେ ସେ ସମୟ ଯେଉଁ ଯେତିକି ସମୟ କାଟିଲେ, ଅତି ସାଧାରଣ ଭାବେ ନୀରବରେ କଟିଗଲା, ମାନେ କୌଣସି ଘଟଣା ବିହୀନ, ଘଟଣା ବହୁଳ ନୁହଁ, ଘଟଣା ବିହୀନ ସମୟ ତାଙ୍କର ଥିଲା। Without any special achievement, without any special achievement, କୌଣସି ସ୍ୱତନ୍ତ୍ର ଧରଣର, ସେମାନେ ଅତି ଭଲ ପାଠ ପଢ଼ୁନଥିଲେ କି ଅତି ଭଲ ଖେଳ ଖେଳୁନଥିଲେ କି ଭଲ ଡିବେଟ୍ କରୁନଥିଲେ, କୌଣସି ଜିନିଷ ଏମିତି ଗୋଟେ ସମଥିଙ୍ଗ ବ୍ରିଲିଆଣ୍ଟ କିଛି ନଥିଲା, ଗୋଟେ ଆଖି ଦୃଶ୍ୟା ରିମାର୍କେବଲ୍ କିଛି ନଥିଲା, କିଛି ସ୍ପେଶିଆଲ ଆଚିଭମେଣ୍ଟ, କିଛି ମାନେ ଅତି ଉନ୍ନତ ଧରଣର ତାଙ୍କର କିଛି ଆଚିଭମେଣ୍ଟ ଆଉ ଉନ୍ନତି ଧରଣର ତାଙ୍କର ଯେଉଁ ପାଠପଢ଼ା ହେଉ କିମ୍ବା ଖେଳକୁଦ, ସେ ତାର କିଛି ନଥିଲା। ତାଙ୍କର ସ୍କୁଲ ଡେ ସେଇଭଳିଆ ପାସ୍ କରି ଯାଇଥିଲା। Number 4, how did Gandhi try to follow discipline during his school days? ତାଙ୍କ ସ୍କୁଲ ଡେଜ୍ରେ, ସ୍କୁଲ ଡେଜ୍ ମାନେ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ଯେଉଁ ସମୟରେ ପଢ଼ୁଥିଲେ, how did Gandhi try to follow discipline? ସେ ଡିସିପ୍ଲିନ୍କୁ, ମାନେ ଡିସିପ୍ଲିନ୍ ଅର୍ଥ କ'ଣ ପିଲେ? ମାନେ ନିୟମ ଅନୁବଦ୍ଧତା, ମାନେ ନିୟମକୁ ପୁରା ମାନିକି ଚଳିବା, ଯାହା ଭଲ ସେଇଠି ସେଇଆକୁ କରିବା, କେବେ ଖରାପ ଜିନିଷ କରିବା ନାହିଁ, ଠିକ୍ ସମୟରେ ସ୍କୁଲକୁ ଆସିବା, ଠିକ୍ ସମୟରେ ସ୍କୁଲକୁ ଯିବା, ପାଠ କରିବା, ଡିସିପ୍ଲିନ୍, ଅନୁଶାସନ ଓଡ଼ିଆରେ ଯାହାକୁ କହନ୍ତି discipline. How did Gandhi try to follow discipline during his school days? School ମାନେ ସମୟରେ, ସ୍କୁଲ ଦିନମାନଙ୍କରେ ସିଏ କେମିତି ଅନୁଶାସନ ଫଲୋ କରୁଥିଲେ, ମାନେ ଅନୁଶାସନରେ ରହିଥିଲେ। Gandhi followed school rule strictly. School ରୁଲ୍ସକୁ ଆସିବା, ଯିବା, ଖେଳ ଛୁଟି ସବୁ ପିରିୟଡ଼ ଆଟେଣ୍ଡ କରିବା। ଆଜିକାଲି ପିଲାମାନେ, ତମକୁ ମୁଁ ସମସ୍ତଙ୍କୁ କହୁଛି, ନୋବଡ଼ି କେହି ସ୍କୁଲକୁ ସବୁଦିନ ଯାଉନ, ଯଦି ବି ଯାଉଛ ସବୁ ପିରିୟଡ଼ ଆଟେଣ୍ଡ କରୁନା, ପାଚେରୀ ଡେଇଁକି ବାହାରକୁ ପଳେଇ ଯାଉଛ, ସ୍କୁଲରେ ପଛ ବେଞ୍ଚରେ ବସି ଗୋଳମାଳ କରୁଛ, ଶିକ୍ଷକମାନେ ଯାହା ପାଠ ଦେଉଛନ୍ତି ପାଠ କରୁନା। It's a general ମାନେ situation in all the schools. ସବୁ ସ୍କୁଲମାନଙ୍କରେ ପ୍ରାୟ ଏମିତି। ମୁଁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି ପିଲେ। ଷ୍ଟ୍ରିକ୍ଟଲି ସେ କିନ୍ତୁ ମାନୁଥିଲେ। Gandhi followed school rule strictly, attended classes regularly, ନିୟମିତ ଭାବେ କ୍ଲାସ୍ ଆଟେଣ୍ଡ କରୁଥିଲେ, କ୍ଲାସ୍କୁ ଆସୁଥିଲେ, ଓବେ ଟିଚର୍ସ, ଶିକ୍ଷକଙ୍କ କଥା ମାନୁଥିଲେ, ଆଣ୍ଡ ଆଭଏଡେଡ୍ ମିସଚିଫ୍, ଦୁଷ୍ଟାମି କରିବାକୁ ସେ ନିଜକୁ ନିବାରଣ କରୁଥିଲେ, ବାରଣ କରୁଥିଲେ, ମିସଚିଫ୍ ଦୁଷ୍ଟାମି ଆଭଏଡ୍ କରୁଥିଲେ। He always try to behave sincerely and truthfully. ସେ ସବୁବେଳେ ସିନସିୟର ରହୁଥିଲେ, ମାନେ ସବୁ ତାଙ୍କୁ ଯେଉଁ ଡ୍ୟୁଟି ଦିଆହେଉଥିଲା, ଯେଉଁ ପାଠ ଦିଆହେଉଥିଲା, ସେ ସବୁବେଳେ ଟ୍ରାଏ ଟୁ ମାନେ ବ୍ୟବହାର କରୁଥିଲେ, ସିନସିୟର ବ୍ୟବହାର ତାଙ୍କର ଥିଲା, ଅତି ଭଲ ବ୍ୟବହାର ଥିଲା ଏବଂ ଟ୍ରୁଥଫୁଲି ବସ୍ ମାନେ ସତ୍ୟ ଉପରେ ନିର୍ଦ୍ଧାରିତ ଥିଲା, ସତ୍ୟ ଉପରେ ନିର୍ଦ୍ଧାରିତ ଏବଂ ତାଙ୍କର ସିନସିୟର ବ୍ୟବହାର ଥିଲା। ହେଲା, ସେ କୌଣସି ଦୁଷ୍ଟାମି କରୁନଥିଲେ, ଆଭଏଡ଼ ଦୁଷ୍ଟାମି, ସ୍କୁଲକୁ ଆସୁଥିଲେ, ଟିଚରଙ୍କ କଥା ମାନୁଥିଲେ। ହେଲା, how did Gandhi try to follow discipline during his school days? ଏ ଭିତରୁ କୌଣସି ଗୋଟେ ମୁଁ ପାଞ୍ଚଟା ଦେଇଛି, କୌଣସି ଗୋଟେ କୋଶ୍ଚିନ୍ ତୁମର ପଡ଼ିବାର ସମ୍ଭାବନା। ଗୋଟେ ତୁମ ବହିରେ ତ ଅଛି, ବହୁତ ଅଛି, ତୁମେ ବହିରୁ ତ ପଢ଼ିଥିବ। ଏଗୁଡ଼ାକ ସବୁ ସ୍ପେଶାଲ କୋଶ୍ଚିନ୍ ପିଲେ। Number 5, what habit of Gandhi later became a major strength in his life? ଗାନ୍ଧୀଙ୍କର school ସମୟରେ କେଉଁ ବ୍ୟବହାର, କେଉଁ ହାବିଟ୍ ତାଙ୍କର ଯେଉଁ ମାନେ ସ୍କୁଲ ସମୟର ଯେଉଁ ହାବିଟ୍ ମାନେ ପିଲା ବୁଝୁଛ ପିଲେ, what habit of Gandhi later ପରେ became a major strength in his life? ତାଙ୍କ ଜୀବନରେ ଗୋଟେ ବଡ଼ ମାନେ ଷ୍ଟ୍ରେଙ୍ଗଥ, ତାଙ୍କର ଗୋଟେ ଦୃଢ଼ତା ଆଣି ଦେଇଥିଲା ତାଙ୍କ ଭିତରେ। ତାଙ୍କର ସ୍କୁଲ ସମୟର କେଉଁ ଅଭ୍ୟାସ, ହ୍ୟାବିଟ୍ସ ମାନେ ଅଭ୍ୟାସ କୁହ, କେଉଁ ଅଭ୍ୟାସ ତାଙ୍କ ପରବର୍ତ୍ତୀ ଜୀବନରେ ଏକ ବଡ଼ ଗୁଣ ଆକାରରେ ତାଙ୍କୁ ସାହାଯ୍ୟ କରିଥିଲା? His habit of truthfulness, ତାଙ୍କ ସେ ବହୁତ ହାବିଟ୍ ଥିଲା ତାଙ୍କର, କ'ଣ? ସତ୍ୟ କହିବେ, truthfulness became a major strength. ଏଇ ଯେଉଁ ସତ୍ୟ, ଯାହା ବି ହଉ ସେ ସତ୍ୟ କହିବେ, ଏଇଟା ତାଙ୍କର ଗୋଟେ ବଡ଼ ଦୃଢ଼ତା ଥିଲା, ତାଙ୍କର ବଡ଼ ବଳ ଥିଲା। ହେଲା, ଏଇ ଯେଉଁ ଟ୍ରୁଥଫୁଲନେସ୍, ସତ୍ୟବାଦିତା। ଇଭେନ୍ ଆଜ୍ ଏ ଷ୍ଟୁଡେଣ୍ଟ, ସେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ହି ଆଭଏଡେଡ୍ ଲାଇଂ, ସେ ଆଭଏଡେଡ୍ ଲାଇଂ ମାନେ ମିଛ କହିବାକୁ ସେ ପୁରା ସବୁବେଳେ ଦୂରେଇ ରହୁଥିଲେ, ମିଛ କହିବାରୁ ଦୂରେଇ ରହୁଥିଲେ, ଚିଟିଂ, କାହାକୁ ଠକିବା ଠାରୁ ଦୂରେଇ ରହୁଥିଲେ ଏବଂ କପିଂ ଇନ୍ the examination, ଏକ୍ଜାମିନେସନ୍ରେ କପି କରିବାରୁ ଦୂରେଇ ରହୁଥିଲେ। ହେଲା, ସ୍କୁଲ ଡେଜ୍ରେ ତାଙ୍କର କେଉଁ ଗୁଣ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ, ପରବର୍ତ୍ତୀ ଜୀବନ ଉନ୍ନତ ହେବା ଲାଗି ସାହାଯ୍ୟ କରିଥିଲା? କ'ଣ କ'ଣ? ସେ ତାଙ୍କର ଟ୍ରୁଥଫୁଲନେସ୍ ହେଉଛି ସବୁଠାରୁ ବଡ଼ ଗୁଣ, ଯେଉଁଥିପାଇଁ ସେ ପରବର୍ତ୍ତୀ ଜୀବନରେ ବହୁତ ଉଚ୍ଚ ସ୍ତରକୁ ଉଠି ପାରିଥିଲେ ଏବଂ ସାରା ପୃଥିବୀର ଜଣେ ବଡ଼ ନେତା ହେଇପାରିଥିଲେ। ହେଲା ପିଲେ, ତାପରେ ଆମେ ତିନିଟା, ବର୍ତ୍ତମାନ ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ଦେଖିଲେ, ବର୍ତ୍ତମାନ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଥ୍ରୀ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ, 5 ମାର୍କିଆ। ଦେଖ, describe Gandhi's character and behaviour as a student in high school. High ସ୍କୁଲରେ ସେ ଥିଲାବେଳେ ତାଙ୍କର ଚରିତ୍ର ଏବଂ ବ୍ୟବହାର କେମିତି ଥିଲା, ସେ କଥା ବର୍ଣ୍ଣନା କର। Gandhi describes himself as a very shy and quiet school boy. Gandhi ତାଙ୍କର ଯେଉଁ ଆତ୍ମଜୀବନୀରେ ଏ ଯେଉଁ ଆମର ଏକ୍ସଟ୍ରାକ୍ଟ ଆସିଛି ଆଟ୍ the high school, ସେଥିରେ ବର୍ଣ୍ଣନା କରିଛନ୍ତି ସେ ବହୁତ ଲାଜକୁଳା ଥିଲେ ଏବଂ ବହୁତ ଚୁପଚାପ ଥିଲେ, କ୍ୱେଟ୍ ଥିଲେ। ସ୍କୁଲ ବୟ ମାନେ ସ୍କୁଲ ସମୟରେ ଜଣେ ଛାତ୍ର ଥିଲେ। ସ୍କୁଲ ବୟ ମାନେ ଛାତ୍ର, କି ଭଳିଆ ଛାତ୍ର? ବହୁତ ସାଏ, ବହୁତ ଲାଜକୁଳା ଏବଂ ବହୁତ ଚୁପଚାପ, କାହା ସହିତ ଗପୁନଥିଲେ। He didn't mix easily. ସେ କାହା ସହିତ ସହଜରେ ମିଶୁନଥିଲେ। ୱିଥ୍ ଅଦର ବଏଜ୍, ଅନ୍ୟ ବାଳକମାନଙ୍କ ସହିତ ସହଜରେ ମିଶୁନଥିଲେ। And often kept to himself. Often kept to himself ମାନେ ଚୁପଚାପ ନୀରବରେ ରହୁଥିଲେ, ନିଜେ ଗୋଟେ ଜାଗାରେ ବସୁଥିଲେ, ନହେଲେ ନିଜେ ବହି ଧରିକି ପଢ଼ୁଥିଲେ, କାହା ସହିତ ଗପାଗପି କରୁନଥିଲେ। Kept to himself, kept to himself ମାନେ ନିଜ ଭିତରେ ରହୁଥିଲେ, ଚୁପଚାପ, କାହାରି ସହିତ ଗପୁନଥିଲେ। He was afraid of teachers. ଟିଚରମାନଙ୍କୁ ସେ ଭୟ କରୁଥିଲେ। ଆଣ୍ଡ ସିନିୟର୍ସ, ତାଙ୍କର ଉପର ଶ୍ରେଣୀର ପିଲାମାନଙ୍କୁ ସେ ଭୟ କରୁଥିଲେ। ଆଣ୍ଡ ନେଭର ସ୍ପୋକ୍ କନଫିଡେଣ୍ଟଲି। କେତେବେଳେ କନଫିଡେଣ୍ଟଲି ମାନେ ଉଚ୍ଚ ସ୍ୱରରେ କିମ୍ବା ଗୋଟେ ଦୃଢ଼ତାର ସହିତ କିଛି କନଫିଡେଣ୍ଟଲି ସେ କେବେ କଥାବାର୍ତ୍ତା କରୁନଥିଲେ, ବହୁତ ଲାଜକୁଳା ଥିଲେ। Gandhi avoided games and physical exercises. ସେ ଖେଳ ଏବଂ ଶାରୀରିକ ଯେଉଁ ଦକ୍ଷତା ପ୍ରଦର୍ଶନ ସେଗୁଡ଼ାକ ଠାରୁ ଆଭଏଡ଼ କରୁଥିଲେ, ସେ ବାରଣ, ନିଜକୁ ବାରଣ କରୁଥିଲେ। And feared the gymnastic master. ସେ ଜିମ୍ନାଷ୍ଟିକ୍ ମାନେ ଖେଳ ମାଷ୍ଟରଙ୍କୁ ସେ ବହୁତ ଭୟ କରୁଥିଲେ, ଖେଳ ମାଷ୍ଟରଙ୍କୁ ଦେଖିଲେ ସେ ଡରୁଥିଲେ। He didn't take part in sports. Didn't take part, take part ମାନେ ଅଂଶଗ୍ରହଣ କରିବା ପିଲେ, ଟେକ୍ ପାର୍ଟ ଅଂଶଗ୍ରହଣ କରିବା। He didn't take part in sports. ସ୍ପୋର୍ଟସରେ, ଖେଳକୁଦରେ ଆଦୌ ଭାଗ ନେଉଥିଲେ। And spend most of his time indoor. Indoor ମାନେ ଘର ଭିତରେ, ଘର ଭିତରେ ସବୁବେଳେ ରହୁଥିଲେ। ତମେମାନେ କ'ଣ କରୁଛ ପିଲେ? ସ୍କୁଲରୁ ଆସି ବ୍ୟାଗ ମାନେ ଘରେ ନ ରଖିକି ବି ବ୍ୟାଗକୁ ଖେଳ ପଡ଼ିଆ ରଖି ଖେଳୁଛ, ରାତି ହେଲେ ଘରକୁ ଯାଉଛ। କିନ୍ତୁ ଗାନ୍ଧୀ ସ୍କୁଲକୁ ଆସୁଥିଲେ ଏବଂ ସ୍କୁଲରୁ ଘରକୁ ଯାଉଥିଲେ। ହେଲା, spend most of his time indoors, ଘରେ ମାନେ ଘରେ ଭିତରେ ସବୁବେଳେ। ମୋଷ୍ଟ ଅଫ୍ his time, ତାଙ୍କର ଅଧିକାଂଶ ସମୟ, ମୋଷ୍ଟ ଅଫ୍ his time, ଅଧିକାଂଶ ସମୟ ଘରେ ରହୁଥିଲେ। He was neither brilliant nor poor in studies. Neither brilliant nor poor, ସେ ଅତି ଭଲ ପଢ଼ୁନଥିଲେ ନା ପୁଅର ପଢ଼ୁନଥିଲେ, ମାନେ ଖରାପ ପଢ଼ୁନଥିଲେ। ହେଲା, he was simply an average student. ହାରାହାରି ଆଭରେଜ ଷ୍ଟୁଡେଣ୍ଟ, ନା ଭଲ ନା ଖରାପ, ଆଭରେଜ ଷ୍ଟୁଡେଣ୍ଟ। ହାଉଏଭର, ତଥାପି, he was disciplined. ସେ ବହୁତ ଅନୁଶାସନାଧୀନ ଥିଲେ। ଅନୁଶାସନ ମାନେ କଥା ଏକଦମ ପୁରା ଯେଉଁଟା ଯାହା କରିବା କଥା କରୁଥିଲେ। ଓବିଡିଏଣ୍ଟ, କଥା ମାନୁଥିଲେ। ଆଣ୍ଡ ଟ୍ରୁଥଫୁଲ୍, ସତ୍ୟବାଦୀ ଥିଲେ। He respected teacher. ସେ ଶିକ୍ଷକମାନଙ୍କୁ ବହୁତ ସମ୍ମାନ କରୁଥିଲେ। And followed school rule strictly. ସ୍କୁଲର ଯେଉଁ ନିୟମାବଳୀ ତାକୁ ଷ୍ଟ୍ରିକ୍ଟଲି, ଅତି ମାନେ ଷ୍ଟ୍ରିକ୍ଟଲି ମାନେ ବୁଝୁ ତ, ଅତି ନିବିଡ଼ ଭାବେ ସେ ତାକୁ ଫଲୋ କରୁଥିଲେ। କୌଣସି ଗୋଳମାଳ ନାହିଁ, ଷ୍ଟ୍ରିକ୍ଟଲି, ଅତି ଷ୍ଟ୍ରିକ୍ଟଲି ସେ ତାକୁ ଫଲୋ କରୁଥିଲେ ସ୍କୁଲର ନିୟମାବଳୀକି। His simple habits and honesty, ତାଙ୍କର ସରଳ ଯେଉଁ ବ୍ୟବହାର ଏବଂ ସାଧୁତା, formed the moral base that later shaped his identity as a great leader. ତାଙ୍କର ଯେଉଁ ମାନେ ସରଳ ମାନେ ସାଧାରଣ ହାବିଟ୍, ସାଧାରଣ ଚଳଣି ଏବଂ ସାଧୁତା ତାଙ୍କୁ ତିଆରି କରିଥିଲା। Form the moral base, moral base ମାନେ ନୈତିକ ଭିତ୍ତିଭୂମି, ମୋରାଲ ବେସ୍। ସେ ଯେଉଁ ସତ କଥା କହୁଥିଲେ ଏବଂ ଯେଉଁ ଅତି ସରଳ ଜୀବନ ଯାପନ କରୁଥିଲେ, ସେଇଟା ତାଙ୍କର ମୂଳ ଭିତ୍ତି ଥିଲା, ଯେଉଁଟାକି ପରିବର୍ତ୍ତନ ମାନେ ପରବର୍ତ୍ତୀ ଜୀବନରେ ତାଙ୍କୁ ଏକ ବଡ଼ ଲୋକ କରିବାରେ ସାହାଯ୍ୟ କରିଥିଲା। ଫର୍ମ ଦି ମୋରାଲ ବେସ୍, ଯେଉଁ ନୈତିକ ଭିତ୍ତିଭୂମି ତିଆରି କରିଥିଲା କି ସେ ତାଙ୍କର ସରଳ ହାବିଟ୍ସ ଏବଂ ଅନେଷ୍ଟି, ସାଧୁତା, that later ପରବର୍ତ୍ତୀ ସମୟରେ shaped him, shape ମାନେ ଆକୃତି, ତାଙ୍କୁ ଆକୃତି ଦେଇଥିଲା। ସେପ୍ଡ ହିମ୍ his identity, ତାଙ୍କର ପରିଚୟକୁ ସେପ୍ କରିଥିଲା, ଗୋଟେ ଆକୃତି ଦେଇଥିଲା, ତାଙ୍କୁ ଗଢ଼ିଥିଲା। ତା ଅର୍ଥ ଆଜ୍ ଏ ଗ୍ରେଟ୍ ଲିଡର, ଗୋଟେ ବଡ଼ ମହାନ ନେତା ହିସାବରେ ତାଙ୍କୁ ଗଢ଼ି ତୋଳିଥିଲା। କ'ଣ? ତାଙ୍କର ସିମ୍ପଲ୍ ହାବିଟ୍ସ ଏବଂ ଟ୍ରୁଥଫୁଲନେସ୍। ସେ ସବୁବେଳେ ସତ କହୁଥିଲେ, ଖୁବ୍ ସରଳ ଜୀବନଯାପନ କରୁଥିଲେ, ଯେଉଁ ଗୁଣ କି ଭବିଷ୍ୟତ ଜୀବନ ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। କ'ଣ ହେବା ଲାଗି ନା ଗ୍ରେଟ୍ ଲିଡର, ଗୋଟେ ବଡ଼ ନେତା ହେବା ଲାଗି ସାହାଯ୍ୟ କରିଥିଲା। Number 2, what picture of Gandhi school environment do you get from the lesson At the High School? At the High School ଲେସନ୍ରୁ ସ୍କୁଲର ତୁମର କ'ଣ ପିକ୍ଚର ପାଉଛ? ସ୍କୁଲରେ କ'ଣ ଥିଲା, କ'ଣ ହେଉଥିଲା? School picture, what picture of Gandhi school environment, ମାନେ ସ୍କୁଲର ବାତାବରଣ କ'ଣ ଥିଲା, ଡୁ we get, ଆମେ ପାଉ, ଫ୍ରମ୍ ଲେସନ୍, ଏଇ ଯେଉଁ ଲେସନ୍ ଆଟ୍ the high ସ୍କୁଲରୁ ଆମେ ସ୍କୁଲର ବାତାବରଣ ବିଷୟରେ କ'ଣ ଆମେ ଜାଣୁ? The lesson presents Gandhi school environment as simple and disciplined. ତାଙ୍କର ସ୍କୁଲଟା ବହୁତ ମାନେ ବିଶେଷ କିଛି ମାନେ କିଛି ଭଲ ମାନେ ବହୁତ ବଡ଼ ବଡ଼ ଜିନିଷ କିଛି ନଥିଲା, ସିମ୍ପଲ୍ ଥିଲା ଏବଂ ବହୁତ ଡିସିପ୍ଲିନ୍ ଥିଲା, ଅନୁଶାସନ। ମାନେ ସବୁ ଶିକ୍ଷକ ସ୍କୁଲକୁ ଆସିବେ, ଠିକ୍ ସମୟରେ ଆସିବେ, ସବୁ ପାଠ ପଢ଼େଇବେ, ଠିକ୍ ସମୟରେ ପିଲାଙ୍କ ଠାରୁ ପାଠ ନେବେ। ଏଇଟା ହେଲା ଡିସିପ୍ଲିନ୍, ଅନୁଶାସନ ବି। He studied at a regular high school with routine classes. Routine classes ମାନେ କ୍ଲାସ୍ ଯେମିତି ଯେତେବେଳେ ହେବା କଥା, ରୁଟିନ୍ ଅନୁସାରେ ଯେତେବେଳେ ହେବା କଥା, ମାନେ ସମୟାନୁବର୍ତ୍ତିତା, ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ଯେତେବେଳେ ହେବା କଥା ସେଇଭଳିଆ ଏକ ସ୍କୁଲରେ ପଢ଼ୁଥିଲେ। ଏକ୍ସରସାଇଜ, ସ୍କୁଲରେ ଏକ୍ସରସାଇଜ ଥିଲା ଆଣ୍ଡ ଇନ୍ସପେକ୍ସନ୍ ଥିଲା। ତାଙ୍କର ହେଡ଼ମାଷ୍ଟର ଇନ୍ସପେକ୍ସନ୍ କରୁଥିଲେ, କେଉଁ ଶିକ୍ଷକ ପଢ଼ାଉଛନ୍ତି କି ନ ପଢ଼ାଉଛନ୍ତି ସେ କଥା ଇନ୍ସପେକ୍ସନ୍ ହେଉଥିଲା, ଯାଇକି ତାକୁ ଚେକ୍ କରୁଥିଲେ headmaster. The gymnastic class and physical drill were important part of school days. ପିଲାମାନେ ଦେଖ, ଆମର ପାଠପଢ଼ା ସହିତ ଗାନ୍ଧୀ ପରେ ଆକ୍ନଲେଜ କରିଛନ୍ତି, ସ୍ୱୀକାର କରିଛନ୍ତି ଯେ ଜିମ୍ନାଷ୍ଟିକ୍ ଅଲସୋ, ଜିମ୍ନାଷ୍ଟିକ୍ ଆମର ନିହାତି ଦରକାର। ଖେଳକୁଦ, ପାଠପଢ଼ା ସହିତ ଖେଳକୁଦ ଆମ ଜୀବନର ଅଗ୍ରଗତି ପାଇଁ ନିହାତି ଜରୁରୀ ହେଲା ପିଲେ। The gymnastic classes and physical drill were important parts of the school day. School ଦିନମାନଙ୍କରେ ହଲିଡେ, ସ୍କୁଲ ଡେ, ସଣ୍ଡେ ହେଲା ହଲିଡେ, ସ୍କୁଲ ଡେ ମାନେ ସ୍କୁଲ ଦିନମାନଙ୍କରେ ତାଙ୍କର ମାନେ ଜିମ୍ନାଷ୍ଟିକ୍ ଏବଂ ଫିଜିକାଲ ଟ୍ରେନିଂ, ଶାରୀରିକ ଡ୍ରିଲ୍, ଏଗୁଡ଼ାକ ସବୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଦିଆଯାଉଥିଲା ହେଲା। But Gandhi dislike them. କିନ୍ତୁ ଗାନ୍ଧୀ ସେଗୁଡ଼ାକ ସବୁ ଭଲ ପାଉନଥିଲେ। କେଉଁଟା? ଫିଜିକାଲ ଜିମ୍ନାଷ୍ଟିକ୍ ଏବଂ ଫିଜିକାଲ ଡ୍ରିଲ୍କୁ। The teachers commanded respect and maintain strict discipline. ସ୍କୁଲର ବାତାବରଣ କଥା ବର୍ଣ୍ଣନା କରାଯାଉଛି। The teachers commanded respect, ଟିଚରମାନଙ୍କୁ ସମସ୍ତେ ସମ୍ମାନ କରୁଥିଲେ। ଟିଚରମାନେ ଏମିତି କରୁଥିଲେ, ମନେକର ଟିଚରମାନେ ତୁମର ଭଲ ପଢ଼ଉନଥିବେ, ସ୍କୁଲକୁ ରେଗୁଲାରଲି ଆସୁନଥିବେ, ପାଠ ଜାଣିନଥିବେ, ସେଭଳିଆ ଶିକ୍ଷକଙ୍କୁ ତୁମେ ରେସ୍ପେକ୍ଟ କରିପାରିବ କି ପିଲେ? ତେଣୁ ସେଇ ଜିନିଷ ତାଙ୍କ ସ୍କୁଲରେ ହେଉନଥିଲା। ଟିଚରମାନେ ରେସ୍ପେକ୍ଟ ସମସ୍ତଙ୍କ ଠାରୁ ପାଉଥିଲେ। Commanded respect and maintain strict discipline. ଟିଚରମାନେ ବି ଡିସିପ୍ଲିନ୍ ମାନୁଥିଲେ, ଅନୁଶାସନ ମାନୁଥିଲେ। ଠିକ୍ ସମୟରେ ଆସିବେ, ଠିକ୍ ପାଠ ପଢ଼େଇବେ, ଠିକ୍ ପାଠ ନେବେ ହେଲା। Which made Gandhi feel shy and fearful at times. ଯେଉଁଗୁଡ଼ାକ ଶିକ୍ଷକମାନେ ବହୁତ ଷ୍ଟ୍ରିକ୍ଟ ଥିଲେ, ବହୁତ ପାଠ ଆଦାୟ କରୁଥିଲେ, ସେଇଥିପାଇଁ ସେ ତ ନିଜେ ଲାଜକୁଳା ଥିଲେ। Feel shy and fearful at times. At times ବେଳେବେଳେ, ଆଟ୍ ଟାଇମ୍ସ ମାନେ ବେଳେବେଳେ ସେ ବହୁତ ଲଜ୍ଜିତ ହୋଇପାରୁଥିଲେ ଏବଂ ଭୟ ବି କରୁଥିଲେ, ଫିୟରଫୁଲ୍ ହେଉଥିଲେ। ଏତେ ପାଠ କରିପାରୁନି, ଶିକ୍ଷକ ଏତେ କଡ଼ା, ସେଥିପାଇଁ ସେ ଲଜ୍ଜିତ ହେଉଥିଲେ, ମାନେ ନିଜକୁ ଲଜ୍ଜା କରୁଥିଲେ ଏବଂ ଡରୁଥିଲେ ମଧ୍ୟ। The school gave importance to good behaviour. ସ୍କୁଲରେ ଇମ୍ପୋର୍ଟାନ୍ସ ବେଶୀ ଦିଆଯାଉଥିଲା। ସାଧାରଣ ଭାବେ ଏଇଟା ଆଡ଼୍ କରାଯାଇଛି ସବୁକିଛି। ସ୍କୁଲ ଭଲ ବ୍ୟବହାର ପ୍ରତି ଗୁରୁତ୍ୱ ଦେଉଥିଲା। ଆଟେଣ୍ଡାନ୍ସ ପ୍ରତି, ତୁମେ ସ୍କୁଲରେ ନିୟମିତ ଭାବେ ସ୍କୁଲ ଆଟେଣ୍ଡ କରୁଛ କି ନାହିଁ ତା ପ୍ରତି ଗୁରୁତ୍ୱ ଦିଆଯାଉଥିଲା। ଆଣ୍ଡ ଓବିଡିଏନ୍ସ, ତୁମେ କଥା ମାନୁଛ କି ନାହିଁ, ତୁମକୁ କୁହାଗଲା କାଲି ଏଇଟାକୁ ପଢ଼ିକି ଆସିବ, ଏଇ ଏକ୍ସରସାଇଜଟା କରିକି ଆସିବ, ତୁମେ ଓବିଡିଏନ୍ସ ମାନେ କଥା ମାନୁଛ କି ନାହିଁ, ଏସବୁରେ ସ୍କୁଲ ବହୁତ ଗୁରୁତ୍ୱ ଦେଉଥିଲା। There was nothing spectacular about Gandhi school life. ଗାନ୍ଧୀଙ୍କର school life ଭିତରେ ଏମିତି କିଛି ଦର୍ଶନୀୟ ନଥିଲା। ନଥିଙ୍ଗ ସ୍ପେକ୍ଟାକୁଲାର, ସ୍ପେକ୍ଟାକୁଲାର ମାନେ ଅର୍ଥ ଦର୍ଶନୀୟ ପିଲେ। ସ୍ପେକ୍ଟାକୁଲାର ଦର୍ଶନୀୟ, ମୁଁ କହୁଛି ତମେ ସବୁ ଲେଖି ନେବ ପିଲେ। ସ୍ପେକ୍ଟାକୁଲାର ସେମିତି କିଛି ଦର୍ଶନୀୟ ତାଙ୍କ ସ୍କୁଲ ଜୀବନରେ କିଛି ଦର୍ଶନୀୟ ନଥିଲା। It was like any ordinary Indian school of that time. ସେ ସମୟରେ, ତାଙ୍କ ସମୟରେ, ମାନେ କ'ଣ, ସେ ଜନ୍ମ ହୋଇଥିଲେ 1869ରେ, ମାନେ ଊନବିଂଶ ଶତାବ୍ଦୀରେ। ସେ ସମୟରେ ଭାରତର କୌଣସି ସ୍କୁଲରେ, ସବୁ ସ୍କୁଲରେ ଯେମିତି ସେମିତି ଇଣ୍ଡିଆନ୍ ସ୍କୁଲ, ତାଙ୍କ ସ୍କୁଲ ବି ସେଇ ସମୟ ସେଇଭଳିଆ ଥିଲା। It was like any ordinary school. ସାଧାରଣ ସ୍କୁଲ ଯାହା, ତାଙ୍କ ସ୍କୁଲ ବି ସେମିତି ଥିଲା। Yet the environment helped shape, ସେ ଯେଉଁ ଏନଭିରନମେଣ୍ଟ ମାନେ ପରିବେଶ, ୟେଟ୍ ତଥାପି, ଦି ଏନଭିରନମେଣ୍ଟ ଯେଉଁ ପରିବେଶ, helped shape his values of truth, ତାଙ୍କର ଯେଉଁ ମୂଲ୍ୟବୋଧ, ସତ୍ୟବାଦିତା ପ୍ରତି ଯେଉଁ ସତ୍ୟ କହିବାର ଯେଉଁ ମୂଲ୍ୟବୋଧ, ସ୍କୁଲ ତାକୁ ତିଆରି କରିଥିଲା। ସ୍କୁଲରେ ସମସ୍ତେ ସତ କହୁଥିଲେ, ମିଛ କହିବା ପିଲାଙ୍କୁ ମାଡ଼ ହେଉଥିଲା, ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ଥିଲା। ତେଣୁ ସ୍କୁଲ ସେପ୍ କରିଥିଲା ତାଙ୍କୁ, ସେଇ ଭଳିଆ ଗଢ଼ି ତୋଳିଥିଲା। କ'ଣ ମାନେ ସତ୍ୟବାଦିତା, values of truth, values of discipline, values of respect, values of humility. Truth ସତ୍ୟବାଦିତା, discipline ଅନୁଶାସନ, ରେସ୍ପେକ୍ଟ ସମ୍ମାନ କରିବା, ହ୍ୟୁମିଲିଟି ହେଉଛି ବିନମ୍ରତା। ହେଲା, ଏଇଗୁଡ଼ାକ ସବୁ ସେ ତାଙ୍କୁ ଶିଖିବା ଲାଗି ତାଙ୍କ ସ୍କୁଲ ସାହାଯ୍ୟ କରିଥିଲା। ଆମ ସ୍କୁଲ, ଏଇଟା ପ୍ରଶ୍ନ ଅଛି, ସ୍କୁଲର ଏନଭିରନମେଣ୍ଟ କ'ଣ ଥିଲା ଆମେ ବର୍ଣ୍ଣନା କରିବା ଲାଗି ଆମର ସେଇଟା ଗଲା। ଆମେ ନେକ୍ସଟ କ୍ୱେଶ୍ଚନକେ ଯିବା। Number 3, how did Gandhi school experience shape his future personality? Explain. ମାନେ ଗାନ୍ଧୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ପରିବେଶ ତାଙ୍କୁ ତାଙ୍କ ଭବିଷ୍ୟତ ଜୀବନରେ ତାଙ୍କୁ ଏକ ଭଲ ଲୋକ, ବଡ଼ ଲୋକ କରିବା ଲାଗି କେମିତି ସାହାଯ୍ୟ କରିଥିଲା, ସେଇଟାକୁ ଏକ୍ସପ୍ଲେନ୍ କର, ବର୍ଣ୍ଣନା କର। Gandhi school experiences played an important part in building his later personality. ତାଙ୍କର ଯେଉଁ ପର୍ସନାଲିଟି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ପର୍ସନାଲିଟି ହେଲା ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ ପାଇଁ ତାଙ୍କର ସ୍କୁଲ ସମୟର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଅନୁଭୂତି, ସ୍କୁଲ ସମୟର ଅନୁଭୂତି ତାଙ୍କର ବ୍ୟକ୍ତିତ୍ୱ ଗଢ଼ିବାରେ ସାହାଯ୍ୟ କରିଥିଲା। ହେଲା, ବ୍ୟକ୍ତିତ୍ୱ ଗଢ଼ିବାରେ ଗାନ୍ଧୀ ସ୍କୁଲ ଏକ୍ସପିରିଏନ୍ସ, ତାଙ୍କ ଅନୁଭୂତି, ସ୍କୁଲର ଅନୁଭୂତି, ପ୍ଲେଡ୍ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟ, ଏକ ମାନେ ନିହାତି ଗୋଟେ ମାନେ ଇମ୍ପୋର୍ଟାଣ୍ଟ, ଖୁବ୍ ମାନେ ଜରୁରୀ ଅଂଶ ନେଇଥିଲା ବିଲ୍ଡ କରିବା ଲାଗି, ତାଙ୍କର ଚରିତ୍ରକୁ ବିଲ୍ଡ କରିବା ଲାଗି, later in his later personality, ତାଙ୍କର ବ୍ୟକ୍ତିତ୍ୱ, ପରବର୍ତ୍ତୀ ବ୍ୟକ୍ତିତ୍ୱ। ସ୍କୁଲରେ ସେ ଯାହା ଥିଲେ, ସାଇ ଥିଲେ, ଟିମିଡ୍ ଥିଲେ, ଫିୟରଫୁଲ୍ ଥିଲେ, କିନ୍ତୁ ସ୍କୁଲ ସମୟର ଯେଉଁ ଏକ୍ସପେରିଏନ୍ସ ତାଙ୍କୁ ପରବର୍ତ୍ତୀ ଜୀବନର ବ୍ୟକ୍ତିତ୍ୱ ଗଢ଼ିବାରେ ସାହାଯ୍ୟ କରିଥିଲା। His shy nature taught him humility. ତାଙ୍କ ସେ ଯେଉଁ ଲଜ୍ଜା ଗୁଣ ଥିଲା, ଲଜ୍ଜା ଗୁଣ, ସେ ଲଜ୍ଜା ଗୁଣ ପାଇଁ, ଲଜ୍ଜା ଗୁଣ ତାକୁ ହ୍ୟୁମିଲିଟି, ବିନମ୍ରତା ଶିକ୍ଷା ଦେଇଥିଲା। ସେ କିଏ ତମ କିଏ ଗୋଟେ କାହାକୁ ତମ ତାକୁ କିଛି କହିଦେଲେ ସେ ରାଗୁ ନଥିଲେ, ବିନମ୍ର ହେଇଯାଉଥିଲେ। ହେଲା, ସେଇ ସାଇ ଗୁଣଟା ତାଙ୍କୁ ବିନମ୍ରତା ଶିକ୍ଷା ଦେଇଥିଲା ଆଣ୍ଡ ସିମ୍ପ୍ଲିସିଟି, ସରଳତା ଶିକ୍ଷା ଦେଇଥିଲା। His strict habit of speaking the truth, strict ମାନେ ଏକଦମ କଡ଼ାକଡ଼ି ଭାବେ ସେ ସତ୍ୟ କହିବେ, ଏଇ ଯେଉଁ ତାଙ୍କର ଅଭ୍ୟାସ, ଏଇ ଅଭ୍ୟାସଟା, his strict habit of speaking the truth developed into a great principle of satyagraha. ସେଇଟା ତାଙ୍କର ସତ୍ୟ ପ୍ରତି ଆଗ୍ରହ, ସତ୍ୟାଗ୍ରହ, ଏଇ ଯେଉଁ ପ୍ରିନ୍ସିପଲ୍, ଭବିଷ୍ୟତରେ ଗାନ୍ଧୀ ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ କରୁଥିଲେ, ଯେଉଁ ସତ୍ୟାଗ୍ରହ ପ୍ରତି ତାଙ୍କର ଯେଉଁ ଆଗ୍ରହ କେମିତି ହେଇଥିଲା ନା ସ୍କୁଲ ସମୟରୁ, ସ୍କୁଲ ବେଳରେ ତାଙ୍କର ଯେଉଁ into great principle of satyagraha ପାଇଁ କିଏ ସେ ହେଲା ନା ତାଙ୍କର strict habit of speaking the truth, ତାଙ୍କର ଯେଉଁ ସତ କହିବା ଲାଗି, ମାନେ ନିହାତି ସେ ସତ କହିବେ, ଯାହା ବି ପରିବେଶ ହେଇଯାଉ, ସେ ସତ କହିବାର ଯେଉଁ ତାଙ୍କର ଦୃଢ଼ ମାନେ ଇଚ୍ଛା, ସେଇଟା ତାଙ୍କୁ ସତ୍ୟାଗ୍ରହରେ ପରିଣତ କରିବା ଲାଗି ତାଙ୍କର ସତ୍ୟାଗ୍ରହର ପ୍ରିନ୍ସିପଲ୍ ବା ତାଙ୍କର ନୀତି, ପ୍ରିନ୍ସିପଲ୍, ତାଙ୍କ ସତ୍ୟାଗ୍ରହ ନୀତି ପାଇଁ ବହୁତ ସାହାଯ୍ୟ କରିଥିଲା। His ଓବିଡିଏନ୍ସ, ମାନିବା, ଓବିଡିଏନ୍ସ ଟୁ ଟିଚର, ଟିଚରଙ୍କୁ ତାଙ୍କ କଥା ମାନିବା, ଆଣ୍ଡ ଏଲ୍ଡର୍ସ, ତା ଏଲ୍ଡର ମାନେ ବଡ଼ ଲୋକମାନଙ୍କର, ମାନେ ଗୁରୁଜନମାନଙ୍କର ଏବଂ ଶିକ୍ଷକଙ୍କର କଥା ମାନିବା, କଲ୍ଟିଭେଟେଡ୍ ସେଲ୍ଫ ଡିସିପ୍ଲିନ୍। ତାଦ୍ୱାରା ସେ ଯେଉଁ ଶିକ୍ଷକଙ୍କ କଥା ମାନୁଥିଲେ, ଗୁରୁଜନମାନଙ୍କ କଥା ମାନୁଥିଲେ, ତାଦ୍ୱାରା ଆତ୍ମ ଅନୁଶାସନ, ସେ ନିଜେ ନିଜେ ଅନୁଶାସନ ଶିକ୍ଷା କରୁଥିଲେ। ମାନେ ଭୁଲ କେବେ କୌଣସି ଜିନିଷ ଭୁଲ କରିବେନି। କେଉଁଥିରୁ ସେ ଶିଖିଲେ ନା ଶିକ୍ଷକମାନଙ୍କୁ ସେ ବହୁତ ରେସ୍ପେକ୍ଟ କରୁଥିଲେ, ଗୁରୁଜନମାନଙ୍କୁ ବହୁତ ରେସ୍ପେକ୍ଟ କରୁଥିଲେ। ସେଇଟାକୁ ସେଲ୍ଫ ଡିସିପ୍ଲିନ୍ ତାଙ୍କୁ ନିଜେ ମାନେ ଆତ୍ମ ଅନୁଶାସନ ତାଙ୍କୁ ଶିକ୍ଷା ଦେଇଥିଲା। Even though he was afraid of physical activities, physical training ଲାଗୁ ଯଦିଓ ସେ, ଇଭେନ୍ ଦୋ ଯଦିଓ ସେ ଭୟ କରୁଥିଲେ ଫିଜିକାଲ ଆକ୍ଟିଭିଟିଜ୍କୁ, he learn to face fear slowly. ହେଲା, he learn to face fear slowly. ଧୀରେ ଧୀରେ, ପିଲାଦିନେ ବହୁତ ଟିମିଡ଼ ଥିଲେ, ବୟସ ବଢ଼ିଗଲା, ସେ ଆଉ ଟିକିଏ ସାହସୀ ହେଇଗଲେ। ଧୀରେ ଧୀରେ ସ୍ଲୋଲି ଫିଅରକୁ ଫେସ୍ କରିବା ଲାଗି, ତାକୁ ସାମ୍ନା କରିବା ଲାଗି, ଏ ଯେଉଁ ଭୟକୁ ସାମ୍ନା କରିବା ଲାଗି ଧୀରେ ଧୀରେ ସେ ଶିଖିଲେ। His dislike of mischief and avoidance of bad company saved him from harmful habits. ସେ ଡିସଲାଇକ୍ କରୁଥିଲେ। କ'ଣ ଡିସଲାଇକ୍ କରୁଥିଲେ? ମାନେ ଭଲ ପାଉନଥିଲେ ମିସଚିଫ୍, ଦୁଷ୍ଟାମି, and avoidance of bad company, bad କମ୍ପାନୀକୁ ସେ ଆଭଏଡ଼ କରୁଥିଲେ। ଖରାପ ସାଙ୍ଗ, ଖରାପ ସାଙ୍ଗ ଯେ ଭଲ ପାଠ ପଢ଼ୁନଥିବ, ଦୁଷ୍ଟାମି କରୁଥିବ, ଖରାପ ଅଭ୍ୟାସ ତାର ଥିବ, ତାଙ୍କ ସହିତ ସେ ମିଶୁନଥିଲେ। ଏଇ ଯେଉଁ ଅଭ୍ୟାସ, ଦୁଷ୍ଟାମି ଏବଂ ଖରାପ ପିଲାମାନଙ୍କ ଠାରୁ ଦୂରେଇ ରହିବା ଦ୍ୱାରା ତାଙ୍କୁ ମାନେ saved him from harmful habits. ତାଙ୍କର ଯେଉଁ ହାବିଟ୍ସ, ତାଙ୍କର ଯେଉଁ ଅଭ୍ୟାସ ଖରାପ କେମିତି ସେ ନ ହେବେ, ତାଙ୍କର ଅଭ୍ୟାସ କେମିତି ଖରାପ ନ ହେବ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିଥିଲା କିଏ ସେ ନା ତାଙ୍କ ସେ ଯେଉଁ ଦୁଷ୍ଟାମି ନ କରିବା ଏବଂ ଖରାପ ପିଲାଙ୍କ ସହିତ ନ ମିଶିବା, ଏଇ ଯେଉଁ ମାନେ ତାଙ୍କର ପ୍ରବଣତା ତାକୁ ମାନେ ତାଙ୍କୁ ମାନେ କ୍ଷତିକାରକ ହ୍ୟାବିଟ୍ସରୁ ଦୂରେଇ ରଖିଥିଲା। Though his school life was ordinary, ତାଙ୍କର ସ୍କୁଲ ଲାଇଫ୍ ଯଦିଓ ସାଧାରଣ ଥିଲା, ବିଶେଷ କିଛି ସେମାନେ ଭଲ ପଢ଼ୁନଥିଲେ କି ଭଲ ଖେଳୁନଥିଲେ, ସାଧାରଣ ଥିଲା। ଇଟ୍ ଷ୍ଟ୍ରେଙ୍ଗଦେନ୍ ଭ୍ୟାଲୁ ଲାଇକ୍, ଷ୍ଟ୍ରେଙ୍ଗଦେନ୍ କରିଥିଲା। ଷ୍ଟ୍ରେଙ୍ଗଦେନ୍ ମାନେ ଇଟ୍ ଷ୍ଟ୍ରେଙ୍ଗଦେନ୍ ମାନେ ଏହା ବହୁତ ଆହୁରି ତାକୁ ମାନେ ମଜବୁତ କରିଥିଲା। ସ୍କୁଲ ଲାଇଫ୍ ଅର୍ଡ଼ିନାରୀ ଥିଲା, କିନ୍ତୁ ଇଟ୍ ଷ୍ଟ୍ରେଙ୍ଗଦେନ୍ ବହୁତ ମଜବୁତ କରିଥିଲା ଭ୍ୟାଲୁଜ୍ ଲାଇକ୍, ଭ୍ୟାଲୁଜ୍ ମାନେ ଗୁଣ, ଏଠି ଟ୍ରୁଥଫୁଲନେସ୍ ସତ୍ୟବାଦିତା, ଡିସିପ୍ଲିନ୍ ଅନୁଶାସନ, ସିନସିୟରିଟି ମାନେ ବହୁତ ସିନସିୟର, ସେ ସେଥିରେ ସେ କାମଟା ନିଶ୍ଚିତ ଭାବେ ଭଲରେ କରିବେ, ଭଲ ଭାବେ କରିବେ, ସିନସିୟରିଟି ଆଣ୍ଡ ମୋରାଲ କରେଜ୍ ଏବଂ ନୈତିକ ସାହସ। ସ୍କୁଲ ସମୟରେ ସେମାନେ ସେ ଅତି ଅର୍ଡ଼ିନାରୀ ଛାତ୍ର ଥିଲେ, କିନ୍ତୁ ସେଇ ସମୟ ତାଙ୍କର ଏଇ ଯେଉଁ ଗୁଣ ଗୁଡ଼ିକୁ କ'ଣ ସତ୍ୟବାଦିତା, ଅନୁଶାସନ, ସିନସିୟରିଟି ଏବଂ ନୈତିକ ସାହସ ଗଢ଼ିବା ଲାଗି ସାହାଯ୍ୟ କରିଥିଲା। These values letter, ଏଇ ଯେଉଁ ଭ୍ୟାଲୁଜ୍, ଏଇ ଗୁଣ ଗୁଡ଼ାକ, ଭ୍ୟାଲୁଜ୍ ମାନେ ଗୁଣ, ଏଇ ଗୁଣ ଗୁଡ଼ାକ ପରବର୍ତ୍ତୀ ସମୟରେ ମେଡ୍ ହିମ୍ ଦି ମହାତ୍ମା, ତାଙ୍କୁ ମହାତ୍ମା ରୂପରେ ପରିଣତ କରିଥିଲା। ଏଇ ଯେଉଁ ଗୁଣ ଗୁଡ଼ିକ, କେଉଁ କେଉଁ ଗୁଣ ଗୁଡ଼ିକ? Discipline, sincerity, moral courage, truthfulness, ଏଗୁଡ଼ାକ ତାଙ୍କୁ ମହାତ୍ମାରେ ପରିଣତ କରିଥିଲା। And a leader respected world wide, leader respected world wide, ସାରା ପୃଥିବୀରେ ଜଣେ ଭଲ ବଡ଼ ନେତା ବୋଲି ସେ ସମ୍ମାନିତ ହେଉଥିଲେ ତାଙ୍କର ଏଇ ଗୁଣ ପାଇଁ। ହେଲା ପିଲେ, ତାପରେ ଆମେ କିଛି MCQ କରିବା ପିଲା। ଦେଖ, Gandhi describes himself in school as, ସ୍କୁଲରେ ସେ କ'ଣ ଥିଲେ? Describe himself bold, shy, mischievous, over confident. Bold ମାନେ ସାହସୀ, ସାଇ ମାନେ ଲାଜୁଆ, ମିସିଭିୟସ୍ ମାନେ ଦୁଷ୍ଟ, ଓଭର କନଫିଡେଣ୍ଟ ମାନେ ଅତି ଆତ୍ମବିଶ୍ୱାସ। ଏଗୁଡ଼ାକରେ କେଉଁଟା ଠିକ୍ ହେବ ପିଲେ? ତମେ ତ ଜାଣିଛ ସବୁ ଏଗୁଡ଼ାକ ସବୁ। ତାଙ୍କ he was Sai ନୁହେଁ କି ପିଲେ? ସେ ସମୟ ଏଇଟା ତାଙ୍କର ସାଇ ଥିଲେ। ଦେଖ, Gandhi says school life was, ତାଙ୍କ ସ୍କୁଲ ଲାଇଫଟା କ'ଣ ଥିଲା ପିଲେ? ସ୍କୁଲ ଲାଇଫଟା କ'ଣ ଥିଲା? ଏକ୍ସାଇଟିଂ, ଆଡ଼ଭେଞ୍ଚରସ୍, ଅର୍ଡ଼ିନାରୀ ନା ଡିଫିକଲ୍ଟ? ତାଙ୍କର ସ୍କୁଲ ଲାଇଫ୍ କ'ଣ ଥିଲା ପିଲେ? ଅର୍ଡ଼ିନାରୀ ଥିଲା ବୋଲି ସେ ସବୁବେଳେ କହିଛନ୍ତି, ଅର୍ଡ଼ିନାରୀ ଥିଲା। Number 3, Gandhi was poor at ନା was good at. ଏଠି ପିଲେ ଛାଡ଼ି ଦିଆଯାଇଛି, was good ଏଟା ଛାଡ଼ି ଦିଆଯାଇଛି ପିଲେ। ଗାନ୍ଧୀ was good at, କେଉଁଥିରେ ସେ ଭଲ ପଢ଼ୁଥିଲେ? ତମର ଟେକ୍ସଟରେ ପ୍ରି ରିଡ଼ିଂରେ ଏଇଟା ଜିନିଷଟା ଅଛି। Gandhi was good at English, ହେଲା, ସେ ଗୁଡ୍ ଆଟ୍ ଇଂଲିଶରେ ସେ ବହୁତ ଭଲ କରୁଥିଲେ। ଗାନ୍ଧୀ ଆଭଏଡେଡ୍, ଗାନ୍ଧୀ ଆଭଏଡ୍ କରୁଥିଲେ କ'ଣ? ପାଠପଢ଼ାକୁ, ଷ୍ଟଡିଜକୁ।
ଗେମ୍ସକୁ ଆଭଏଡ଼, ଖେଳକୁଦକୁ ଆଭଏଡ଼ କରୁଥିଲେ। ଆଭଏଡ଼ ମାନେ ବାରଣ କରୁଥିଲେ, ଯାଉନଥିଲେ। ରିଡ଼ିଂକି ବାରଣ କରୁଥିଲେ, ରିଡ଼ିଂ ବୁକ୍ସ ନା ଡୁଇଂ ହୋମୱାର୍କ, ହୋମୱାର୍କକୁ ଆଭଏଡ଼ କରୁଥିଲେ। ଆକ୍ଚୁଆଲି ଗେମ୍ସକୁ ସେ ଆଭଏଡ଼ କରୁଥିଲେ ପିଲେ, ନୁହେଁ କି ପିଲେ? ଗେମ୍ସକୁ ସେ ଆଭଏଡ଼ କରୁଥିଲେ। 5, Gandhi had keen desire to serve and nurse his. ଗାନ୍ଧୀଙ୍କର ବହୁତ ଇଚ୍ଛା ଥିଲା ସେବା କରିବା ଲାଗି। କାହାକୁ ସେବା କରିବା ଲାଗି? ତାଙ୍କ ମଦରକୁ, ଟିଚରଙ୍କର, ବାପାଙ୍କର ନା ବ୍ରଦରଙ୍କର? ଆମେ ଜାଣିଛେ ତାଙ୍କ ବାପାଙ୍କର ସେବା କରିବା ଲାଗି ସେ ସବୁବେଳେ ଚାହୁଁଥିଲେ, ବାପାଙ୍କର ସେବା କରିବା ଲାଗି ଚାହୁଁଥିଲେ। Gandhi considered himself an କ'ଣ? ଗାନ୍ଧୀ ନିଜକୁ କ'ଣ ବୋଲି ଭାବୁଥିଲେ? ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ଛାତ୍ର। ବିଲୋ ଆଭରେଜ ଷ୍ଟୁଡେଣ୍ଟ ମାନେ ବିଲୋ ଆଭରେଜ ଷ୍ଟୁଡେଣ୍ଟ ମାନେ ଆଭରେଜ ଠାରୁ ତଳେ। ମେଡିଓକର ଷ୍ଟୁଡେଣ୍ଟ ମଧ୍ୟମ, ମେଡିଓକର ଷ୍ଟୁଡେଣ୍ଟ ମଧ୍ୟମ ଛାତ୍ର ନା ଜେନିୟସ୍ ଅତ୍ୟଧିକ ଭଲ। ଜେନିୟସ୍ ମାନେ ଅତ୍ୟଧିକ ଭଲ। ଏଟା ଆମେ କରିବା ମେଡିଓକର, ମଧ୍ୟମ ହେଲା। ମେଡିଓକର ଷ୍ଟୁଡେଣ୍ଟ ଥିଲେ। ମେଡିଓକର ମାନେ ମଝି, ଅତି ଭଲ ନୁହେଁ, ଅତି ଖରାପ ନୁହେଁ, mediocre. Gandhi didn't enjoy, Gandhi enjoy କରିପାରୁନଥିଲେ କ'ଣ? କାହାକୁ? ରିଡ଼ିଂକୁ ଏନ୍ଜୟ କରୁନଥିଲେ, ମାନେ ତାଙ୍କୁ ଭଲ ଲାଗୁନଥିଲା। ଲେଖାକୁ ତାଙ୍କୁ ଭଲ ଲାଗୁନଥିଲା, ରାଇଟିଂ କି ଚାଲିବା ଲାଗି ୱାକିଂ କି ଭଲ ଲାଗୁଥିଲା, ଫିଜିକାଲ ଟ୍ରେନିଂ କି ତାକୁ ଭଲ ଲାଗୁନଥିଲା। କେଉଁଟା ପିଲେ? ତମେ ଏଇଟା ତ ଏକଦମ ସହଜଟା, ଫିଜିକାଲ ଟ୍ରେନିଂକୁ ସେ ଭଲ ପାଉନଥିଲେ, ଫିଜିକାଲ ଟ୍ରେନିଂକୁ। ଆଚ୍ଛା, ଗାନ୍ଧୀ ହ୍ୟାଣ୍ଡରାଇଟିଂ ୱାଜ୍, ଗାନ୍ଧୀଙ୍କର ହ୍ୟାଣ୍ଡରାଇଟିଂ କ'ଣ ଥିଲା? ଭେରି ଗୁଡ୍, ମେଡିଓକର ମଧ୍ୟମ ଧରଣର, ଭେରି ବ୍ୟାଡ୍ ବହୁତ ଖରାପ ଥିଲା, ଭେରି ଗୁଡ୍ ଅତି ଭଲ ଥିଲା ନା ଆଭରେଜ ମାନେ ହାରାହାରି ବେଶୀ ଭଲ କି ବେଶୀ ମନ୍ଦ ନୁହେଁ। କ'ଣ? ଭେରି ବ୍ୟାଡ୍ ଥିଲା। ଗାନ୍ଧୀଜୀଙ୍କର ହ୍ୟାଣ୍ଡରାଇଟିଂ ଭେରି ବ୍ୟାଡ୍ ଥିଲା। Gandhi avoided mixing with other student because he was, Gandhi ଅଲଗା ପିଲାମାନଙ୍କ ସହିତ ମିଶିବା ଲାଗି ଭଲ ପାଉନଥିଲେ। କାହିଁକି ନା he was ଆରୋଗାଣ୍ଟ, ବହୁତ ଗର୍ବୀ, ସିକ୍, ବହୁତ ତାଙ୍କ ଦେହ ଖରାପ ଥିଲା, ରୁଗ୍ଣ ଥିଲେ, ଲାଜକୁଳା ଥିଲେ ଏବଂ ବିଜି ଥିଲେ, ବହୁତ ବ୍ୟସ୍ତ ରହୁଥିଲେ। କ'ଣ ହେବ ପିଲେ? ସେ ବହୁତ ଲାଜକୁଳା ଥିବାରୁ ସେ ତା ଅନ୍ୟ ପିଲାମାନଙ୍କ ସହିତ ସେ ମିଶି ପାରୁନଥିଲେ। ଗାନ୍ଧୀ ସ୍କୁଲ ୱାଜ୍, ଗାନ୍ଧୀଙ୍କର ସ୍କୁଲ କେଉଁଠି ଥିଲା? Rajkot High School, Modern English School, Anglo Indian School ନା ଭାରତୀୟ ବିଦ୍ୟା ମନ୍ଦିର? ଏଟା କେଉଁଟା ଭିତରୁ କେଉଁଟା? ଆକ୍ଚୁଆଲି ରାଜକୋଟ ହାଇସ୍କୁଲରେ ସେ ପଢ଼ୁଥିଲେ। ରାଜକୋଟ ହାଇସ୍କୁଲ ହେଉଛି ଆମର କରେକ୍ଟ ଆନ୍ସର। 11, Gandhi admitted he had, Gandhi ସ୍ୱୀକାର କରିଥିଲେ କ'ଣ? He had many friends, ବହୁତ ବନ୍ଧୁ ଥିଲେ। ନୋ ଫ୍ରେଣ୍ଡସ୍, ଆଦୌ ବନ୍ଧୁ ନଥିଲେ। ଫ୍ୟୁ କ୍ଲୋଜ୍ ଫ୍ରେଣ୍ଡସ୍, ଅଳ୍ପ ବହୁତ ନିବିଡ଼ ବନ୍ଧୁ ଖୁବ୍ ଅଳ୍ପ ଥିଲେ। A large group of friends, ବହୁତ ଗୁଡ଼ାଏ ବନ୍ଧୁ ଥିଲେ। ଏଇଟା କ'ଣ ଅଛି? ଫ୍ୟୁ କ୍ଲୋଜ୍ ଫ୍ରେଣ୍ଡସ୍, ତାଙ୍କର ଖୁବ୍ କମ୍ ଇଏ ଥିଲେ, ମାନେ ନିବିଡ଼ ବନ୍ଧୁ ଖୁବ୍ କମ୍ ଥିଲେ। ହେଲା, ନୋ ଫ୍ରେଣ୍ଡସ୍ ତ ହେଇପାରିବନି ପିଲେ, ସେ ସାଇ ଥିଲେ, ତାଙ୍କର ବନ୍ଧୁତା ଥିଲା, କିନ୍ତୁ ଫ୍ୟୁ ଅଳ୍ପ ଅଳ୍ପ ପିଲାଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। Number 12, Gandhi believed strongly in, ଗାନ୍ଧୀଙ୍କର କାହା ଉପରେ ବିଶ୍ୱାସ ଅଧିକା ଥିଲା? ଷ୍ଟ୍ରଙ୍ଗଲି ଚିଟିଂ, କାହାକୁ ଠକିବା, ଭାୟୋଲେନ୍ସ ମାନେ କ୍ଷତି କରିବା, କାହାକୁ ମାରିବା ଧରିବା, ଟ୍ରୁଥଫୁଲନେସ୍ ସତ୍ୟବାଦିତା, କମ୍ପିଟିସନ୍, କମ୍ପିଟିସନ୍ ମାନେ କମ୍ପିଟିସନ୍ କରିବା, ମାନେ ତା ସହିତ କମ୍ପିଟ୍ କରିବା, କମ୍ପିଟ୍ରୁ କମ୍ପିଟିସନ୍ ଆସେ ପିଲା। ସେ ଆକ୍ଚୁଆଲି କ'ଣ? ଟ୍ରୁଥଫୁଲନେସ୍ ଆମର ହେବ। ଟ୍ରୁଥଫୁଲନେସ୍ ହେଉଛି କରେକ୍ଟ ଆନ୍ସର୍। ଟ୍ରୁଥଫୁଲନେସ୍ ସି ହେଉଛି କରେକ୍ଟ ଆନ୍ସର୍ ଆମର ହେଲା ପିଲେ, truthfulness. Gandhi believed that bad handwriting is a sign of, bad handwriting Gandhi ବିଶ୍ୱାସ କରୁଥିଲେ ଖରାପ ଯେଉଁ ଆମର ହସ୍ତାକ୍ଷର ଖରାପ, କ'ଣ ସେଇଟା ନା ଗୋଟେ ଚିହ୍ନ, ଗୋଟେ ବ୍ୟାଡ୍ ପର୍ସନାଲିଟିର ଗୋଟେ ଚିହ୍ନ। ବ୍ୟାଡ୍ ପର୍ସନାଲିଟି ମାନେ ତୁମେ ଭଲ ଲୋକ ନୁହଁ, ତୁମର ବ୍ୟକ୍ତିତ୍ୱ ଭଲ ନୁହଁ। ଏଇଟା ଗୋଟେ ବ୍ୟାଡ୍ ହ୍ୟାଣ୍ଡରାଇଟିଂଟା ଗୋଟେ ଖରାପ ବ୍ୟକ୍ତିତ୍ୱର ଚିହ୍ନ। ଇମ୍ପରଫେକ୍ଟ ଏଜୁକେସନ୍ ମାନେ ପରଫେକ୍ଟ ଏଜୁକେସନ୍ ନୁହଁ, ଇମ୍ପରଫେକ୍ଟ ଏଜୁକେସନ୍ ମାନେ ଭଲ ଏଜୁକେସନ୍ ନୁହେଁ, ମାନେ ଏକଦମ ସଠିକ୍ ଏଜୁକେସନ୍ ନୁହଁ, ସଠିକ୍ ଶିକ୍ଷା। ପରଫେକ୍ଟ ଏଜୁକେସନ୍ ଭଲ ଶିକ୍ଷା, ବ୍ୟାଡ୍ ହ୍ୟାଣ୍ଡରାଇଟିଂ ପରଫେକ୍ଟ ଏଜୁକେସନ୍।
Poor study. Bad handwriting ହେଉଛି ଭଲ ପାଠ ପଢ଼ୁନା ବୋଲି ତାର ଇଏ। ଆକ୍ଚୁଆଲି ଗାନ୍ଧୀ କହିଛନ୍ତି ଯେ bad handwriting is a sign of imperfect education. Imperfect education, perfect ନୁହଁ, ସଠିକ୍ ଶିକ୍ଷାର ମାନଦଣ୍ଡ ନୁହେଁ। ତୁମର ହ୍ୟାଣ୍ଡରାଇଟିଂ ଯଦି ଖରାପ, ତାହେଲେ ତୁମର ଶିକ୍ଷା ସମ୍ପୂର୍ଣ୍ଣ ନୁହଁ, ସଠିକ ନୁହଁ। Number 14, Gandhi feared being late for, ମାନେ ଗାନ୍ଧୀ ଭୟ କରୁଥିଲେ, ମାନେ ଦିନେ ଲେଟ୍ ଆସନ୍ତି କ୍ଲାସ୍କୁ, ସେ ଭୟ କରୁଥିଲେ କି କେଉଁଦିନ ମାନେ ପ୍ରତିଦିନ ଆସିପାରୁନଥିଲେ, ଲେଟ୍ରେ ଆସୁଥିଲେ, ତାଙ୍କ ବାପାଙ୍କର ସେବା କରୁଥିଲେ, ସେ ଲେଟ୍ରେ ଆସୁଥିଲେ। କେଉଁ କ୍ଲାସ୍ରେ? Late for English class, gymnastic class, prayer class ନା ସାଇନ୍ସ କ୍ଲାସ୍? ଜିମ୍ନାଷ୍ଟିକ୍ କ୍ଲାସ୍ କେଉଁ ଆମେ ଜାଣିଛେ ପିଲେ, ଜିମ୍ନାଷ୍ଟିକ୍ କ୍ଲାସ୍, ଜିମ୍ନାଷ୍ଟିକ୍ କ୍ଲାସ୍କୁ gymnastic class. Gandhi's little knowledge of Sanskrit helped him in, Gandhi ଯେଉଁ ଅଳ୍ପ କିଛି ସଂସ୍କୃତ ପଢ଼ୁଥିଲେ, ସେ ତ ପ୍ରଥମେ ସଂସ୍କୃତ ପଢ଼ି ପାରୁନଥିଲେ, ସେ ସଂସ୍କୃତ କ୍ଲାସ୍ ନେଇଥିଲେ, ତାପରେ ସଂସ୍କୃତରୁ ବଦଳେଇକି ତାପରେ ପାର୍ସିକି ଯାଇଥିଲେ, ପୁଣି ପାର୍ସିରୁ ସଂସ୍କୃତ ଟିଚର ଯେତେବେଳେ ତାକୁ ବୁଝେଇଲେ ପୁଣି ସଂସ୍କୃତକୁ ଫେରି ଆସିଥିଲେ। ସେ ପରବର୍ତ୍ତୀ ସମୟରେ ସେ ଅନୁଭବ କରିଥିଲେ ଯେ ସଂସ୍କୃତକୁ ପଢ଼ିବା ଦ୍ୱାରା ସେ ଯେତିକି ଜ୍ଞାନ ଆହରଣ କରିଥିଲେ ହାଇସ୍କୁଲରେ, ସେଇ ଜ୍ଞାନଟା ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ଆମର ଯେଉଁ ଧର୍ମ ପୁସ୍ତକ ସବୁ ପଢ଼ିବାରେ ସାହାଯ୍ୟ କରିଥିଲା। ଆମର ଏବେ ସିନା ବିଭିନ୍ନ ଭାଷାରେ ସବୁ ଅନୁବାଦିତ ହେଇଗଲାଣି, ଆକ୍ଚୁଆଲି ଧର୍ମ ପୁସ୍ତକ ସବୁ ପୁରୁଣା କାଳରେ କ'ଣ ସଂସ୍କୃତରେ ହିଁ ଲେଖା ହେଇଥିଲା। ତେଣୁ ସେ ସଂସ୍କୃତ ସାମାନ୍ୟ ଜାଣିଥିବାରୁ ଭବିଷ୍ୟତରେ ତାଙ୍କୁ ଯେଉଁ ଧର୍ମ ପୁସ୍ତକ ପଢ଼ିବା ଲାଗି, ଗୀତା, ଉପନିଷଦ ଇତ୍ୟାଦି ପଢ଼ିବା ଲାଗି, ଆମର ବେଦ ପଢ଼ିବା ଲାଗି ତାଙ୍କୁ ସାହାଯ୍ୟ କରିଥିଲା। Gandhi's little knowledge of Sanskrit helped him in generating good marks, ଭଲ ମାର୍କ ଆଣିବା ଲାଗି, in B influencing his teacher, ତାଙ୍କ ଟିଚରଙ୍କୁ ପ୍ରଭାବିତ କରିବା ଲାଗି, ନା ରିଡ଼ିଂ ସାକ୍ରେଡ୍ ବୁକ୍ସ, ପବିତ୍ର ଗ୍ରନ୍ଥ ସବୁ ପଢ଼ିବାକୁ ସାହାଯ୍ୟ କରିଥିଲା, ନା ରିଡ଼ିଂ ନା ପାଠ ପଢ଼ିବାରେ ଖାଲି। ଆମର ଏଇଟା ସି ହେବ, C, reading sacred books, sacred book ପଢ଼ିବାରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। କେଉଁଟା? ତା ଲିଟିଲ୍ ନଲେଜ ଅଫ୍ ସାଂସ୍କ୍ରିଟ, ସାଂସ୍କ୍ରିଟର ଯେଉଁ ଅଳ୍ପ ଜ୍ଞାନ ସେ ଆହରଣ କରିଥିଲେ, ତାଦ୍ୱାରା ସେ ସାକ୍ରେଡ୍ ଗ୍ରନ୍ଥ ବା ପବିତ୍ର ହିନ୍ଦୁ ଗ୍ରନ୍ଥ ପଢ଼ିବାରେ ତାଙ୍କୁ ସାହାଯ୍ୟ କରିଥିଲା। 16, Number 16, Gandhi's nature during school days can be described. ତାଙ୍କ ସ୍କୁଲ ଡେଜ୍ରେ, ସ୍କୁଲ ଦିନମାନଙ୍କରେ ତାଙ୍କର ଚରିତ୍ରକୁ କେମିତି ଆମେ ବର୍ଣ୍ଣନା କରିପାରିବା? ଆଗ୍ରେସିଭ୍, ବହୁତ ମାନେ ମାଡ଼ଗୋଳ କରିବା ଲାଗି ଆଗ୍ରେସିଭ୍, ଆଗ୍ରେସିଭ୍ ମାନେ ମାଡ଼ଗୋଳ କରିବା ଲାଗି ଆଗେଇ ଆସିବା, ନହେଲେ କାହାକୁ ମାରିବା ଧରିବା, ଆଗ୍ରେସିଭ୍। ରିଜର୍ଭ ମାନେ ଚୁପଚାପ ନୀରବରେ ବସିବା, ରିଜର୍ଭ ହେବା। ଲାଉଡ୍, ଜୋରରେ ପାଟି କରିବା, ପିଲାମାନେ ଦେଖିଥିବ ଜଣେ ଜଣେ ପିଲା ବହୁତ ଗପନ୍ତି, ଲାଉଡ୍ ଜୋରରେ ଗପିବା। ନା କେୟାରଲେସ୍, ବହୁତ କେୟାରଲେସ୍, ଅଯତ୍ନ, ନିଜ ପାଠ କରିବିନି, ପଢ଼ିବିନି, କେୟାରଲେସ୍, ବହୁତ କେୟାରଲେସ୍ ହେଲା। ତାଙ୍କର ଏଇ ଚରିତ୍ର ଭିତରୁ କେଉଁ ଚରିତ୍ର ଥିଲା ନା ସେ ତାଙ୍କର ରିଜର୍ଭ, ବହୁତ ଚୁପଚାପ ସେ ରହୁଥିଲେ। ରିଜର୍ଭ ଅର୍ଥ ହେଲା ଚୁପଚାପ ରହିବା ପିଲେ। Number 17, Gandhi avoided bad company because, bad company ଖରାପ ଲୋକମାନଙ୍କ ସହିତ ମିଶିବା ଲାଗି ସେ ନିଜକୁ ବାରଣ କରୁଥିଲେ, ଆଭଏଡ଼ କରୁଥିଲେ। କାହିଁକି ନା he wanted to be popular, ସେ ନିଜକୁ ବହୁତ ଗୋଟେ ଲୋକପ୍ରିୟ ହେବା ଲାଗି ଚାହୁଁଥିଲେ। ହି ଫିୟର୍ଡ ପନିସମେଣ୍ଟ, ସେ ପନିସମେଣ୍ଟକୁ ବହୁତ ଭୟ କରୁଥିଲେ, ଦଣ୍ଡକୁ ବହୁତ ଭୟ କରୁଥିଲେ। He was shy and disciplined, ସେ ବହୁତ ମାନେ ଲାଜକୁଳା ଏବଂ ଅନୁଶାସନାଧୀନ ଥିଲେ। His parents forced him, ତାଙ୍କର ବାପା ମା ମାନେ ତାକୁ ବାଧ୍ୟ କରିଥିଲେ ବ୍ୟାଡ୍ କମ୍ପାନୀ କି, ମାନେ ବ୍ୟାଡ୍ କମ୍ପାନୀ ମାନେ ଖରାପ ପିଲାମାନଙ୍କ ସହିତ ନ ମିଶିବା ଲାଗି। ଆକ୍ଚୁଆଲି କ'ଣ? He was shy and disciplined, he was shy and disciplined ଆମର correct answer. He was shy and disciplined, ଏଇଟା ହେଲା correct answer. Number 18, Gandhi's academic performance, academic performance ତା ଅର୍ଥ ତାଙ୍କର ଶିକ୍ଷାଗତ ପରଫର୍ମ ଯାହା କରିଥିଲେ, ଶିକ୍ଷାଗତ ମାନେ ପରଫର୍ମାନ୍ସ କ'ଣ? ପରଫର୍ମ କହୁଛେ ମାନେ ସେ ଶିକ୍ଷାରେ ଯାହା କରିଥିଲେ, ଶିକ୍ଷାଗତ ଆଧାର ମାନେ ଶିକ୍ଷାକୁ ପାଠ ପଢ଼ିବା ଦ୍ୱାରା ଯିଏ ଯେ ପାଇଥିଲେ, ଯାହା ପାଇଥିଲେ, କରିପାରିଥିଲେ। ଏକାଡେମିକ୍ ଶିକ୍ଷାଗତ, ଏକାଡେମିକ୍ ଅର୍ଥ ଶିକ୍ଷାଗତ, ଶିକ୍ଷାଗତ ପ୍ରାପ୍ତି ୱାଜ୍, ତ ଶିକ୍ଷାଗତ ପ୍ରାପ୍ତି ପରଫର୍ମାନ୍ସ କ'ଣ ଥିଲା? ୱାଜ୍ ବହୁତ ଭଲ ଥିଲା, ଏକ୍ସେଲେଣ୍ଟ, ଆଉଟଷ୍ଟାଣ୍ଡିଂ, ଏକ୍ସେଲେଣ୍ଟ, ଆଉଟଷ୍ଟାଣ୍ଡିଂ ମାନେ ଆହୁରି ଭଲ, ଆଭରେଜ୍ ମାନେ ହାରାହାରି, ପୁଅର ନା ଅତି ଖରାପ ଥିଲା। ଆକ୍ଚୁଆଲି ଆଭରେଜ୍ ଥିଲା ତାଙ୍କର, ଏଇଟା ଆମର ହେବ ଆଭରେଜ୍। ହେଲା ପିଲେ, ତାଙ୍କର ଶିକ୍ଷାଗତ ଆଭରେଜ୍ ଥିଲା। Number 19, Gandhi followed, Gandhi ଅନୁସରଣ କରୁଥିଲେ କ'ଣ? ନୋ ରୁଲ୍ସ, କୌଣସି ନିୟମ ସେ ମାନୁନଥିଲେ। ସ୍କୁଲ ରୁଲ୍ସ ଷ୍ଟ୍ରିକ୍ଟଲି, ସ୍କୁଲର ନିୟମକୁ ଏକଦମ ସଠିକ୍ ଭାବେ ମାନୁଥିଲେ। ଓନ୍ଲି his own rules, ନିଜ ନିୟମକୁ ନିଜେ ମାନୁଥିଲେ। ରୁଲ୍ସ when necessary, ଯେତେବେଳେ ଦରକାର ପଡ଼ୁଥିଲା ସେତେବେଳେ, when necessary ଯେତେବେଳେ ଆବଶ୍ୟକ ପଡ଼ୁଥିଲା ସେତେବେଳେ ମାନୁଥିଲେ। ସ୍କୁଲ ରୁଲ୍ସ ଷ୍ଟ୍ରିକ୍ଟଲି ଆମର ଏଇଟା ହେବ, ସ୍କୁଲ ରୁଲ୍ସକୁ ଷ୍ଟ୍ରିକ୍ଟଲି ମାନୁଥିଲେ ପିଲେ Gandhi. Number 20, Gandhi's guiding value during school were, ତାଙ୍କର ଯେଉଁ ମାନେ ଗାଇଡ଼ିଂ, ତାଙ୍କୁ ଯେ ଆଗେଇ ନେବ ସେଇ ଯେଉଁ ଗୁଣ କ'ଣ ଥିଲା, ତାଙ୍କୁ ଭବିଷ୍ୟତରେ ଭଲ ଲୋକ ହେବା ଲାଗି ଆଗେଇ ନେବ, ଗାଇଡ଼ିଂ ଭ୍ୟାଲୁ ଯେଉଁ ଭଲ ଗୁଣ, ମାନେ ଏଇ ଯେଉଁ ଗାଇଡ଼ିଂ ଭ୍ୟାଲୁଜ୍ ମାନେ ଯେଉଁ ଗୁଣ ତାଙ୍କୁ ଆଗେଇ ନେବ ସେଇ ଗୁଣ କ'ଣ ଥିଲା? ପ୍ରାଇଡ୍ ଆଣ୍ଡ ଆଙ୍ଗର, ଗର୍ବ ଏବଂ ରାଗ, ଟ୍ରୁଥ୍ ଆଣ୍ଡ ଓବିଡ଼ିଏନ୍ସ, ସତ୍ୟ କହିବା ଏବଂ କଥା ମାନିବା, ଲେଜିନେସ୍ ଆଣ୍ଡ ଫିଅର୍ ମାନେ ବହୁତ ଅଳସୁଆମି ଏବଂ ଭୟ କରିବା, ଆମ୍ବିସନ୍ ଆଣ୍ଡ କମ୍ପିଟିସନ୍, ଆମ୍ବିସନ୍ ମାନେ ବହୁତ ଇଚ୍ଛା କରିବା, କମ୍ପିଟିସନ୍ ମାନେ ପ୍ରତିଯୋଗିତା କରିବା। କ'ଣ ଆ ଭିତରୁ କେଉଁଟା ଠିକ୍ ହେବ? ନା ଟ୍ରୁଥ୍ ଆଣ୍ଡ ଓବିଡ଼ିଏନ୍ସ ହେଉଛି କରେକ୍ଟ ଆନ୍ସର୍। ହେଲା ପିଲେ, ଆମେ ଆଟ୍ the high school ତୁମର କ୍ଲାସ୍ 10 ଇଂଲିଶର ଆଟ୍ the high school ତାର ଆମେ ରିଭିଜନଟା ସାରିଲେ। ରିଭିଜନ ଭିତରେ ଆମେ କ'ଣ ଥିଲା ପିଲେ? ଆମେ ସମରି କଲେ, ଇନ୍ ସର୍ଟ ସମରି ମାନେ ସବୁକୁ କଭର କରି ଆମେ ଆବ୍ରିଜ ମାନେ ଖୁବ୍ ସଂକ୍ଷେପରେ ଆମେ ସମରି କଲେ। ତାପରେ 2 ମାର୍କସ୍ କୋଶ୍ଚିନ୍ 5ଟା କଲେ, 2-3 ମାର୍କସ୍ କୋଶ୍ଚିନ୍ 5ଟା କଲେ, ଲଙ୍ଗ କୋଶ୍ଚିନ୍ 3ଟା କଲେ ଏବଂ 20ଟା MCQ କଲେ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନେକ୍ସଟ ଲେସନ୍ ନେକ୍ସଟ ଗୋଟେ ପ୍ରୋଜ୍ କରିବା। ଆଗେ ପ୍ରୋଜ୍ ସାରିବା, ତାପରେ ପୋଏଟ୍ରି କରିବା, ଏମିତି କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା ପିଲେ। ମୁଁ ତୁମକୁ ପୁଣି କହି ରଖୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ଭିତରେ ସେୟାର କରିବ ଭିଡ଼ିଓକୁ ଏବଂ ଲାଇକ୍ ବି କରିବ, ଆଉ କମେଣ୍ଟ ଯଦି କିଛି ଥାଏ କମେଣ୍ଟ କରିବ। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.